ସୁମତି କୁମତି କୃଷ୍ଣା କୃଷ୍ଣ କେଶା କୃଷୋଦରୀ ନିର୍ବୀର୍ଯ୍ୟ ବୀର୍ଯ୍ୟ ରୂପା ଚ ମାତୃକା ସପ୍ତମାତୃକା ପୁଣ୍ୟ ହନୁମତି ସୌମ୍ୟା ମତ୍ସ୍ୟ ମାଂସ ପରାୟଣା ତ୍ରିପୁଳା ବଗଳା ଛିନ୍ନ ମସ୍ତକା ଭୁବନେଶ୍ୱରୀ ମସ୍ତକା ଭୁବନେଶ୍ୱରୀ।
ଶ୍ରୀ ହରି ହରି ଶ୍ରୀ ହରି।
ସେଇ ଜଗତଜନନୀ ଯୋଗମାୟା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ବର୍ତ୍ତମାନ ଆମେ ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ ଶ୍ରୀ ଜଗତଜନନୀ ଯୋଗମାୟାଙ୍କ ନିକଟରେ ନିଜକୁ ଟିକେ ସମର୍ପଣ କରିଦେବା, ତାପରେ ବିଷୟବସ୍ତୁ ଆରମ୍ଭ କରିବା। ପ୍ରଥମତଃ ଶରଣାପନ୍ନ ସେଇ ଜଗତଜନନୀ ଯୋଗମାୟାଙ୍କ ନିକଟରେ ଦୁଇ ଗୋଟି ନାରୀଙ୍କର ବା ଝିଅ ପିଲାମାନଙ୍କର କଣ୍ଠରୁ ଗୋଟେ ସୁନ୍ଦର ଭଜନ ମାଆଙ୍କର ପାଇଁ, ତାପରେ ବିଷୟବସ୍ତୁ ଆରମ୍ଭ ହେବ।
ଶରଣ ନ ଦେଲେ ନାଇଁ ମରଣ ଦେ, ସରଗ ନ ହେଲେ ନାଇଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଡୋରି ଲଗେଇ ଦେ ଥରେ ତୋ ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୁ ଦର୍ଶନ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାଇଁ ମରଣ ଦେ, ସରଗ ନ ହେଲେ ନାଇଁ ନରକ ଦେ। ଭରସା ମା ତୋ ସାରା ଜଗତର, ଜଗତ ତୋରି ପାଇଁ ଖେଳ ଘର। କାହାକୁ ହସାଉ କାହାକୁ କନ୍ଦାଉ, ତଥାପି ମା ତୋ କରି ଧନ ନ ଦେଲେ ନାହିଁ ଥରେ ତୁ ସିନ୍ଦୁର ଦେ। ଶୟନ କରେ ନାହିଁ ଥରେ ତୁ ଅନେଇ ଦେ। ମା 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 ମୋ ମା, ତୋ କୋଳେ କୋଳେଇ ନେ, ତୋ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ସୁଖର ଦୁଃଖର ଏଇ ତ ଜୀବନ ମାଲୋ, ଅଟତେ ଏହି ଦୟା ତୋର। ଜୀବନ ଆଜି ତ ଅଛି କାଲି ନାହିଁ ମାଲୋ, ତଥାପି ଧର ସରୁ ନାହିଁ। ସୁଖ ନ ଦେଲେ ନାହିଁ ଥରେ ତୁ ସ୍ନେହ ଦେ।
ମନ୍ଦିର ନେ, ତୁମ ଶେଷ ଠିକଣା ଥରେ ତୁ ଦର୍ଶନ ଦେ। ମା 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 ମୋ ମା, ତ କୋଳେ କୋଳେଇ ନେ, ତ କୋଳେ କୋଳେଇ ନେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ। ଶରଣ ନ ଦେଲେ ନାହିଁ ମରଣ ଦେ, ସରଗ ନ ହେଲେ ନାହିଁ ନରକ ଦେ।
ସେଇ ଜଗତଜନନୀ ଯୋଗମାୟା ପ୍ରତ୍ୟେକ ଭାରତବର୍ଷର ପୃଥିବୀପୃଷ୍ଠର ସମସ୍ତଙ୍କୁ ମଙ୍ଗଳ ବିଧାନ କରିବା ସହିତ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଏ ଜଗତକୁ ଶାନ୍ତିମୟ କରନ୍ତୁ। ଆଜିର ବିଶେଷ ଆକର୍ଷଣର ବିଷୟବସ୍ତୁ ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ, ଯେଉଁପରି ଜୀବ ପରମ ଶୁଆ ଦୁଇ ଜଣ ଆସି ରହିଯାଇଛନ୍ତି ରାଧାକୃଷ୍ଣଙ୍କ ନିକଟରେ। କୃଷ୍ଣ ରାଧା ତାକୁ ଅତି ସୁନ୍ଦର ଭାବରେ ପାଳନ କରୁଛନ୍ତି। ଦିନକର ଘଟଣା, ଏ ଶୁଆ ଗୋଟେ ଶୁଆ ଜପୁଛି କୃଷ୍ଣ କୃଷ୍ଣ, ଗୋଟେ ଶୁଆ ଜପୁଛି ଆଜ୍ଞା ରାଧା ରାଧା। କୋ ଶୁଆଟି ଜପୁଛି କୃଷ୍ଣ କୃଷ୍ଣ? ଆଜ୍ଞା ଏଠି ଆମେ ଆରମ୍ଭ କରିବା। ଏ ଯେଉଁ ଶୁଅ ଅର୍ଥାତ୍ ଏଠି ଶୁକଦେବଙ୍କର ଜନ୍ମ ହେବ, ଶୁକଦେବଙ୍କର ପୂର୍ବ ବୃତ୍ତାନ୍ତ ଏବଂ ଶୁକଦେବ ପୂର୍ବଜନ୍ମରେ କ'ଣ ଥିଲା ତାଙ୍କର ବିଷୟବସ୍ତୁ ଉପରେ ଏବେ ଆଲୋଚନା ଚାଲିଛି। ଏଇ ଯେଉଁ ଶୁକଦେବ ଜନ୍ମ ହୋଇଛନ୍ତି ଭୂପୃଷ୍ଠରେ, ଆପଣମାନେ ଜାଣିଥିବେ। ଏ ଶୁକଦେବଙ୍କର ପୂର୍ବଜନ୍ମ ହେଲା ଏ ଦୁଇ ଜଣ ଜୀବ ପରମ। ଏ ଜୀବ ହେଉଛି ଶୁଆ, ସେ ହେଉଛନ୍ତି ଭଗବାନ ବା ବେଦପତି ବ୍ରହ୍ମା ଶୁଆ ରୂପରେ ଅଛନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ସମୟରେ ହେଲା କ'ଣ?
କ'ଣ?
ଆରେ ରାଧାଙ୍କ ଶୁଆ କୃଷ୍ଣ କୃଷ୍ଣ ଜପିଲା, ରାଧାଙ୍କ ଶୁଆ କୃଷ୍ଣ କୃଷ୍ଣରେ ଜପିଲା, କୃଷ୍ଣ କୃଷ୍ଣ ବୋଲି ରାଧା ଶିଖାଅନ୍ତି ଭୋଲା।
ଓ।
କୃଷ୍ଣ କୃଷ୍ଣ ବୋଲି ରାଧା ଶିଖାଅନ୍ତି ଭୋଲା। ରାଧାଙ୍କ ପାଖରେ ଶୁଆଟି ଅଛି। ରାଧା କହୁଛନ୍ତି, ଏ ଶୁଆ, ତୁ ସଦା ସର୍ବଦା କୃଷ୍ଣ ନାମ ଜପ, କୃଷ୍ଣ ନାମ ଜପିଲେ ମୋର ଆତ୍ମା ପବିତ୍ର ହବ, ତୁ ସଦା ସର୍ବଦା କୃଷ୍ଣ କୃଷ୍ଣ ଜପୁଥା। ରାଧାଙ୍କ ଶୁଆଟି ଆଜ୍ଞା ଜୀବ କୃଷ୍ଣ କୃଷ୍ଣ ଜପୁଛି। ପରମ ଅର୍ଥାତ୍ ଭଗବାନ କୃଷ୍ଣଙ୍କ ପାଖରେ ଥିବା ଶୁଆ କ'ଣ ଜପୁଛି?
କ'ଣ?
ଆରେ କୃଷ୍ଣ ବୋଲନ୍ତି ଶୁଆରେ ଶୁଣ, ରାଧା ନାମରେ କର ତୁ ଭଜନ, ରାଧା ନାମରେ କର ତୁ ଭଜନ। ପରମ ଶୁଆ ରାଧା ରାଧା ଜପିଲା, ଏ ରାଧାଙ୍କ ଶୁଆରେ କୃଷ୍ଣ କୃଷ୍ଣ ଭଜିଲା, ଏ ରାଧାଙ୍କ ଶୁଆରେ କୃଷ୍ଣ କୃଷ୍ଣ ଭଜିଲା। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ରାଧା ଦେବୀ ଶିଖେଇଲେ ତୁ କୃଷ୍ଣ କୃଷ୍ଣ ଡାକେ, ଇଆଡ଼େ କୃଷ୍ଣ ଶିଖଉଛନ୍ତି ତାଙ୍କ ଶୁଆକୁ ତୁ ରାଧା ରାଧା ଜପେ। ସିଏ ରାଧା ରାଧା ଡାକୁଛି, ଏ କୃଷ୍ଣ କୃଷ୍ଣ ଡାକୁଛନ୍ତି। ଦିନକର ଘଟଣା ଆଜ୍ଞା, କ'ଣ ହେଲା ଦିନକରେ?
କ'ଣ?
ଏକ ଦିନ କର କଥା ଶୁଣ ହେ ସୁଜନ, କପାଳ ଲେଖାକୁ ବାବୁ କେ କରିବ ଆନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ?
କ'ଣ?
ଓଲାରେ ଏଇଟା ମତେ କ'ଣ ପଚାରିଥିଲୁ ତୁ?
ଓ।
ତୁ ପଚାରିବା କଥା ଏବେ ତାକୁ ଆମେ ଆଲୋଚନା କରୁଛି। ଓଲା ଶୁଆ ଦିଟା ରହିଲେ ରାଧାକୃଷ୍ଣଙ୍କ ନିକଟରେ।
ଓ। ଆଚ୍ଛା।
ରାଧାଙ୍କ ଶୁଆ କୃଷ୍ଣ କୃଷ୍ଣ ଡାକୁଛି, କୃଷ୍ଣଙ୍କ ଶୁଆ ରାଧା ରାଧା ଡାକୁଛି।
ଡାକୁଛି। ଡାକୁଛି।
ସବୁବେଳେ ତ ସମାନ ଜୀବନୀରେ ଦିନକର ଘଟଣା କ'ଣ ହେଲା ରେ?
ନା। କ'ଣ ହୋଇଛି?
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବିରଜା ନାମରେ ଏକ ଦାସୀ ଥିଲା ପ୍ରମାଣ, ରାଧାଙ୍କ ଦାସୀ ବିରଜା ତା ନାମ, ରାଧାଙ୍କ ଦାସୀ ବିରଜା ତା ନାମ। ଆରେ ବିରଜା ନିକଟେ କୃଷ୍ଣ କଲେ ଗମନ, ବିରଜା ନିକଟେ କୃଷ୍ଣ କଲେ ଗମନ। ମହାପ୍ରଭୁ ଆସନ୍ତୁ, ତୁମର ସଖା କୃଷ୍ଣଙ୍କର କଥା ଏବେ ଆଲୋଚନା ଚାଲିଛି।
ଦୂତ। ଆଚ୍ଛା ଆଚ୍ଛା।
ଆପଣଙ୍କର ସଖା କୃଷ୍ଣ ଆଜ୍ଞା ଦ୍ୱାପର ଯୁଗର ନୁହନ୍ତି, ସେ ସତ୍ୟ ଯୁଗର କୃଷ୍ଣ। କାହିଁକି ଜନ୍ମ ହେଲେ ମର୍ତ୍ତ୍ୟରେ, ସେ ଉପରେ ଆଲୋଚନା ଚାଲିଛି।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ବିରଜା ବୋଲି ଗୋଟେ ଦାସୀ ଥିଲା ଆଜ୍ଞା ରାଧାଙ୍କର, ଏତେ ସୁନ୍ଦରୀ ସେ ବିରଜା, ରାଧାଙ୍କ ଠାରୁ ଆହୁରି ସୁନ୍ଦରୀ।
ଆଚ୍ଛା, ଆହୁରି ସୁନ୍ଦରୀ।
ଓଲାରେ କ'ଣ ହେଲା ଜାଣିଛୁ?
ଓ କ'ଣ?
କୃଷ୍ଣଙ୍କର ଟିକେ ମନ ପାଇଲା, ବୋଲେ ଏତେ ସୁନ୍ଦରୀଟି ହେଇଛି, ସଦାସର୍ବଦା ରାଧାଙ୍କ ପାଖରେ ଏକାନି ସେକାନି ଟୁଟୁ ଟୁଟୁ ହଉଛି।
ହଉଛି।
ଦେଖିଛୁ କୃଷ୍ଣ ହେଲେ ମଧ୍ୟ କେମିତି ତାଙ୍କର ଲୋଲୁପ ଦୃଷ୍ଟିରେ ନାରୀମାନଙ୍କୁ ଦେଖୁଥିଲେ।
ଆଚ୍ଛା।
ଓଲାରେ ଭଗବାନ ହେଲେ ମଧ୍ୟ ଟିକେ ନାରୀ ପ୍ରତି ବ୍ୟାକୁଳତ ଥିଲା ନା ଭଗବାନ କୃଷ୍ଣଙ୍କର।
ଓ ହଁ।
ହେଲେ ଯେତେବେଳେ ବିରଜାଙ୍କ ପ୍ରତି ଆସକ୍ତ ହୋଇଗଲେ, ବିରଜାଙ୍କର କକ୍ଷରେ ପହଞ୍ଚି ଯାଇଛନ୍ତି ଆଜି ଭଗବାନ କୃଷ୍ଣ।
ହଁ।
କ'ଣ ହେଲା ରେ?
କ'ଣ?
ଆରେ ଦୁହିଁଙ୍କ ମଧ୍ୟରେ ବାବୁ ରମଣ ହୋଇଲା। ଆରେ କୃଷ୍ଣଙ୍କ ସହିତ ବିରଜାଙ୍କ ମିଳନ ହେଲା।
ଓ
ଆରେ ଭଗବାନ କୃଷ୍ଣ ରାତ୍ରି ଯାପନ କରୁଛନ୍ତି ବିରଜାଙ୍କ ନିକଟରେ।
ଆଚ୍ଛା।
ରାତି ସାରା କୃଷ୍ଣ ଏବଂ ବିରଜାଙ୍କର ଦାହିକ ସମ୍ପର୍କ ରହିଲା, ମିଳନ ହେଲା।
ଠିକ।
ଆରେ ଏ କଥାଟା କିଏ ରାଧାଙ୍କୁ କହିଦେଲା ରେ? କିଛି ସଖୀ ଥିଲେ, କିଛି ସଖୀ ଥିଲେ, ରାଧାଙ୍କୁ ଯାଇଣ ବାବୁ ଜଣାଇଲେ, କିଛି ସଖୀ ଥିଲେ। ବୋଲାରେ ସଖୀମାନେ ଗଲେ ଧୀରେ ରାଧାଙ୍କୁ, କଥାରେ ଅଛି କେତେ ଜଣ ଥାଉଛନ୍ତି ନା ଘର ଭଙ୍ଗା ଲୋକ, ଏମିତି ଧୀରେ ଧୀରେ ରାଧାଙ୍କୁ କହିଦେଇଛନ୍ତି।
ଓ ହୁଁ ହୁଁ
ଆଉ ରାଧା ଯେତେବେଳେ ଶୁଣିଦେଲେ, ବାବା ଆରେ ଆ କଥା ତାକୁ, ତା କଥା ଆକୁ କହିବ ଯିଏ ଜାଣିବ ଏଇଟା ଘର ଭଙ୍ଗା ଲୋକଟା। ତୁ କାହାକୁ କହୁଛୁ କି ସେମିତି? କାହା କଥା କାହାକୁ କହିବୁନି, ଯାହା କଥା ଶୁଣିଲୁ ତା କଥା ମନ ଭିତରେ ରଖିବୁ।
ମୁଁ ଏକେନି ଶୁଣିଦେଇ ଏକେନି ଛାଡ଼।
ହଁ, ଆଗ କହିଲା ଭଳିଆ କେବେ କହିବୁନି। ଆଗ କହୁଥିଲୁ ତ 7-8 ବର୍ଷ ତଳେ, ଏବେ ଆଉ ସେ କଥା ଛାଡ଼ି ଦେଇଛୁ ନାଇଁ କିରେ? ହେଲେ ଉଲାରେ କ'ଣ ହେଇଛି ବୁଝିଲୁ?
ଓ
ବିରଜା ବୋଲି ଗୋଟେ ଦାସୀଙ୍କ ସହିତ ଭଗବାନ କୃଷ୍ଣଙ୍କର ରାତ୍ରି ଯାପନ ଚାଲିଥିଲା। ଇଏ ସମୟରେ ଗୋଟେ ଦାସୀ ଯାଇ ରାଧାଙ୍କୁ କହିଦେଲା, ଗୋ ରାଧେ, କୃଷ୍ଣଟି କୁଆଡ଼େ ଗଲେ? ଗୋ ରାଧେ, କୃଷ୍ଣଟି କୁଆଡ଼େ ଗଲେ? ଆହା ଆହା। ରେ ରାଧାଙ୍କୁ ପଚାରୁଛନ୍ତି ଦାସୀମାନେ, ଗୋ ରାଧେ, ତମର ତାଙ୍କେ ଗଲେ କୁଆଡ଼େ?
ଓ
ଆଜି କ'ଣ ଏକୁଟିଆ ଅଛ?
ଏଇଠି ଅଛି କହିଦେ।
ସେତେବେଳେ ରାଧା ବିଚାର କଲେ, ଏମା ସତେ ତ, ଏମା କୁଆଡ଼େ ଗଲେ ତାଙ୍କେ ମୋର, କୁଆଡ଼େ ଗଲେ? ଆରେ ତର ତରେ ରାଧା ଦେବୀ ଖୋଜିବାକୁ ଗଲେ, ବିରଜା ମନ୍ଦିରେ ଯାଇ ପ୍ରବେଶ ହୋଇଲେ।
ହଁ।
ଓ।
ଶୁକଦେବଙ୍କ ପୂର୍ବଜନ୍ମ ଏଠି ଅଛି।
ଅଛି।
ଶୁକଦେବ ପୁଣି ପୁନର୍ଜନ୍ମ ଲଭିବେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ।
ଆଚ୍ଛା।
ୟା ମଧ୍ୟରେ ଏଠି ରାଧାଙ୍କର କଥା ଆସିଲା।
ଆଚ୍ଛା ଆଚ୍ଛା।
ରାଧା ଜନ୍ମ ହେଲେ ଏକା ଶୁଆଟା ମଧ୍ୟ ମର୍ତ୍ତ୍ୟକୁ ଯିବ।
ଆଉ
କାହିଁକି ସେ ତାର ପାଳିତ ଶୁଆ ନା।
ହଁ।
ରାଧା ଜନ୍ମ ହେଲେ ମର୍ତ୍ତ୍ୟରେ ସେ ମଧ୍ୟ ମର୍ତ୍ତ୍ୟକୁ ଯିବ।
ଯିବ।
ତେଣୁକରି ରାଧାଙ୍କର ଏବେ ଜନ୍ମ ବୃତ୍ତାନ୍ତ ଆମେ ଆଲୋଚନା କରିବା।
ଆଚ୍ଛା।
ଆରେ ସମସ୍ତେ କହନ୍ତି ରାଧା ଜନ୍ମ କେମିତି ହେଲେ, ମୁଁ କେମିତି କହୁଛି ଏବେ ଶୁଣେ ବୋଲା।
ଆଚ୍ଛା, କେମିତି ଜନ୍ମ ହେଲେ?
ପୁରାଣ ବର୍ଣ୍ଣିତ ପୁରାଣକୁ ଲକ୍ଷ୍ୟ କରି ଆମେ ଆଲୋଚନା କରିବା ରାଧାଙ୍କର ପ୍ରକୃତରେ ଜନ୍ମଟା ହେଲା କେମିତି।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ରାଧା ଦେବୀ ଜାଣିଦେଲେ ବିରଜାଙ୍କ ସହିତ କୃଷ୍ଣଙ୍କର ଦାହିକ ସମ୍ପର୍କ ମିଳନ ଚାଲିଛି ରାତ୍ର ସମୟରେ, ରାଗରେ ଜର୍ଜରିତ ହୋଇ ଆଖି ଗୁଡ଼ାକ ଠିଆ ଠିଆ କରିଦେଲେ, ନାକ ଯାକ ଠିଆ କରି ଆଖି ଗୁଡ଼ାକ ରଙ୍ଗ କରିଦେଲେ। ରାଧା ଆସି ପହଞ୍ଚିଲେ ବିରଜାପୁରରେ।
ଆଚ୍ଛା।
ଏ ସମୟରେ କ'ଣ କଲେ ରେ?
କ'ଣ?
ଜାଣିଗଲେ ଜାଣ, ଜାଣିଗଲେ ଜାଣ, ଜାଣିଦେଲେ ନାରାୟଣ ୟା ପ୍ରମାଣ, ଜାଣିଗଲେ ଜାଣ। ଆହା ଓଲାରେ ରାତ୍ରି ଯାପନ କରିଥିଲେ ନାରାୟଣ ପୁରୁଷ ବିରଜାଙ୍କ ମନ୍ଦିରରେ।
ଓ। ଆଚ୍ଛା।
ବିରଜା ଗୃହରେ ରାତ୍ରି ଯାପନ କଲା ବେଳକୁ ଜାଣିଗଲେ ସିଏ ତ ଅନ୍ତର୍ଯାମୀ, ତାକୁ କ'ଣ ଅଜଣା ଅଛି କିରେ?
ଆଉ
ବୋଲେ ରାଧା ଦେବୀ ଆଇଲେ ଏବେ ପ୍ରଳୟ କରିଦେବେ,
ଆଇଲେଣି, ମୁଁ ହଜିଯିବାର ଅଛି ଏଇଠି।
ଏବେ ପ୍ରଳୟ କରିଦେବେ, କ'ଣ କରିବା?
କ'ଣ?
ସେତେବେଳେ ନାରାୟଣ ମାୟା ହୋଇଗଲେ। ସେତେବେଳେ ବିରଜା ଯେ ମନରେ ଭାବିଲେ, ବୋଲା ଭଗବାନ ମାୟାଧର ସବୁ କଥା ଜାଣିଦେଲେ।
ଓ।
ବୋଇଲେ ରାଧା ଦେବୀ ଆସିଲେଣି, ଏବେ ପ୍ରଳୟ ହେଇଯିବ।
ହେଇଯିବ।
କ'ଣ କଲେ ରେ?
କ'ଣ?
ଆରେ ସେତେବେଳେ ମାୟାଧରରେ ମାୟା ହୋଇଗଲେ। ବୋଲା କ'ଣ ହେଇଛି ନା, ସେତେବେଳେ ମାୟାଧରରେ ମାୟା ହୋଇଗଲେ।
ଓ। କ'ଣ
ଯେତେବେଳେ ମାୟାଧର ମାୟା ହେଇଯାଇଛନ୍ତି, ବିରଜା କ'ଣ ବିଚାର କଲେ?
କିଅଣ?
ଯଦି ମୁଁ ଏଠି ରହିବି ମତେ ଅଭିଶାପ ମିଳିଯିବ, ରାଧାଙ୍କର ଅଭିଶାପ ବହୁତ ମହତ୍ୱପୂର୍ଣ୍ଣ ହବ, ତେଣୁକରି ମୁଁ ଆଉ ଏଠି ରହିବି ନାହିଁ।
ଆଚ୍ଛା। ହଁ। ନାଇଁ।
କ'ଣ କଲେ ରେ?
କ'ଣ?
ନଦୀ ରୂପେ ଜାଣ, ନଦୀ ରୂପେ ଜାଣ, ବିରଜା ଯେ ବହିଗଲେ ଶୁଣ ଜନ, ନଦୀ ରୂପେ ଜାଣ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିରଜା କ'ଣ କଲେ ରେ?
କ'ଣ?
ଏକ ନଦୀ ରୂପେ ବିରଜା ଯେ ବହି ଗଲେ, ରାଧା ଦେବୀ ଆସିବାବୁ କାକୁ ନ ଦେଖିଲେ। ଉଲାରେ ଏଠି ମୋର ଓଡ଼ିଶାବାସୀମାନଙ୍କୁ ଗୋଟେ କହିବାର ଅଛି।
ଓ। କ'ଣ?
ଶାସ୍ତ୍ର କ'ଣ କହିଲା ବୁଝିଲୁ ଉଲା?
କ'ଣ କହିଲା?
ଧର୍ମରତ୍ନଂ ବିତରଣ ମୋହ। ଶାସ୍ତ୍ର କହିଲା କାନ୍ତାରତ୍ନ ଜନକ ତନୟା, କାଳରତ୍ନ ବସନ୍ତ, ବାଣୀ ରତ୍ନ ସରସ କବିତା, ବାସରତ୍ନ ଜଗାସି, ବିଦ୍ୟାରତ୍ନ ପରମ ବିଦୁଷୀ, ବୀରରତ୍ନ କିରୀଟି, ଧର୍ମରତ୍ନ ବିତରଣ ମୋହ। ଧର୍ମରତ୍ନ ବିତରଣ ମୋହ କ'ଣ ବୁଝିଲୁ?
ମୁଁ ବୁଝିଲି ଖମ୍ବ।
ବିତରଣ ଅର୍ଥ ଦାନ।
ଦାନ।
ବାଡ଼େଇଲେ କ'ଣ ନିଦା ଭଳିଆ ବିଷ୍ଣୁ ଭଳିଆ ରହୁଛୁ ଟିକେ ଚମକୁନୁ ହେଲେ କ'ଣ ନିଦା ବିଷ୍ଣୁ ଗୋଟେ ଖାଇବୁ ଝିକିକି ଦେବି ଯେ ଏକାଥରେ ତୋର ଗାଲ ଚମକି ଯିବ ଜାଣିଛୁ? ମୁଁ ଧୀରେ ମାରୁଛି ବୋଲି ତୁ ଏମିତି ରହୁଛୁ ନା କ'ଣ? ଉଲା କ'ଣ ହେଲା?
ଓ। କ'ଣ?
ଉଲା କ'ଣ ହେଲା? ପଦ କେମିତି ଛିଡୁଛୁ ଦେଖରେ ପୁଅ।
ହଁ।
ଶାସ୍ତ୍ର କହିଲା ଧର୍ମ ରତ୍ନଂ ବିତରଣ ମୋହ। କ'ଣ ବୁଝିଲୁ? ଧର୍ମ ଅର୍ଥ ବିତରଣ ମୋହ, ଅର୍ଥ ବିତରଣ ଅର୍ଥ ଦାନ। ତୁ ଯେତେ ଜିନିଷ ଦାନ କରିବୁ ତତେ ସେତେ ଜିନିଷ ମିଳିବ।
ଆଚ୍ଛା।
ହଇରେ ଗୋଟେ ଗ୍ଲାସଟେ ପାଣି ରଖିଥିବୁ, ସେ ଗ୍ଲାସଟା ପାଣି ଯଦି ରଖିଥିବୁ 5 ଦିନ ପର୍ଯ୍ୟନ୍ତ ପରେ ପିଇବି ବୋଲି ସେ ପାଣିଟା ରହିବ?
କୁଆଡ଼େ ଖରାପ ହେଇଯିବ।
ପାଣି ଗ୍ଲାସଟା ଜଣକୁ ଦେଲେ ଏକା ତତେ ଆଉ ଗୋଟେ ପାଣି ଗ୍ଲାସଟା ସଂଗ୍ରହ କରିବୁ।
ହଁ, ପାଣି ଗିଲାସଟା କ'ଣ ଆଉ ଗୋଟେ ଜିନିଷଟା ହେଇବ।
ହଁ, ମାଠିଆଟା ପାଣି ରଖିଥିବୁ, ସେ ମାଠିଆଟା ପାଣି ସରିଲେ ଏକା ଆଉ ମାଠିଆଟା ଆଣିବୁ, ସରିବନି ବୋଲି ସେଟା ପୋଚକା ହେଇଯିବ ରେ ପୁଅ, ପୋକ ହେଇଯିବ ସେଟା, ବୁଝିଲୁ?
ହଁ, ଆଚ୍ଛା, କ'ଣ?
ଏଠି ପୁରାଣ କ'ଣ କହିଲା? ବ୍ରହ୍ମବୈବର୍ତ୍ତ ପ୍ରକୃତି ଖଣ୍ଡରେ ବର୍ଣ୍ଣନ ଦେଖିବେ ଆଗେ ମୋର ହେ ଗୁଣିକ ଜନ।
ହଁ,
ବିରଜା ନଦୀ ରୂପରେ ବହିଗଲା, ଲେଖା ଅଛି କୋଉଟେ?
କୋଉଠି?
ବ୍ରହ୍ମବୈବର୍ତ୍ତ ଖଣ୍ଡ ହେଲା ପ୍ରକୃତି ଖଣ୍ଡ। କ'ଣ ବୁଝିଲୁ?
କିଛି ବୁଝିଲିନି ମୁଁ ତ ଉଲାଟା, ମୁଁ କ'ଣ ବୁଝିବି? ବୁଝେଇ କହିଲେ ତ ମୁଁ ବୁଝି।
ଆରେ ଓଲା, ଏଇଟା ଲେଖା ଅଛି ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡରେ ଲେଖା ଅଛି, ବୁଝିଲୁ?
ଆଚ୍ଛା ଆଚ୍ଛା ଆଚ୍ଛା
ପଢ଼ିବୁ ଯାଇକିରି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବିରଜା ଯେତେବେଳେ ନଦୀ ରୂପରେ ବହିଗଲେ ସେଠୁ ବିରଜା ନଦୀ ଖ୍ୟାତ ହେଲା। ବିରଜା ବୋଲି ଗୋଟେ ନଦୀ ଅଛି ନା ରେ?
ଆଚ୍ଛା,
ବିରଜା ବୋଲି ଗୋଟେ ନଦୀ ଅଛି ତ? ସେ ବିରଜା ନଦୀର ସୃଷ୍ଟି ହେଲା ଭଗବାନ ବିଷ୍ଣୁଙ୍କ କୃଷ୍ଣଙ୍କ ସହିତ ପ୍ରଣୟରୁ। ରାଧା ଦେବୀ କୋପରେ ଆସିଲେ, ବିରଜାଙ୍କ ନିକଟରେ ପହଞ୍ଚିଗଲେ। ବିରଜା ଭୟଭୀତ ହୋଇ ଜଳ ରୂପରେ ବହିର୍ଗଳିତ ହେଲେ, ନଦୀ ହେଇଗଲେ।
ଏଇଠି କାଠ ଯୋଡ଼ିଲେ ଅଛି।
ହଁ, ସବୁ ନଦୀ ଅଛି, ସେଠୁ ସବୁ ସୃଷ୍ଟି। ବିରଜା ନଦୀରୁ ସବୁ ନଦୀ ସୃଷ୍ଟି ହେଲା। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ଏବେ ହେଲା କଣରେ?
କ'ଣ?
ବିରଜା ନଦୀ ରୂପରେ ବହିଗଲେ। ରାଧା ଦେବୀ ବିଚାର କଲେ, ଗଲା କୁଆଡ଼େ ସିଏ? ସିଏ କୁଆଡ଼େ ଗଲା?
କୁଆଡ଼େ ଗଲା?
ସିଏ ଗଲା କୁଆଡ଼େ?
କୁଆଡ଼େ ଗଲା ମୋର ଏତା
କୃଷ୍ଣ କୁଆଡ଼େ ଗଲେ? କୃଷ୍ଣ ନାହିଁ କି ବିରଜା ନାହିଁ, ଗଲେ କୁଆଡ଼େ?
ଦୁଇଟି ଯାକ କୁଆଡ଼େ ହଜିଗଲେ।
ଓଲାରେ ଏମନ୍ତ ବିଚାର କରି ରାଧା ଦେବୀ ଆସି ପହଞ୍ଚିଗଲେ ନିଜ ମନ୍ଦିରରେ।
ଓ
ପୁରା ରାଗରେ ଜର୍ଜରିତ ହୋଇକିରି ଅଛନ୍ତି, ପୁରା ରାଗିକିରି ପୁରା ନିଆଁ ବାଣ ହୋଇଯାଇଛନ୍ତି।
ଆଚ୍ଛା,
ଆଜ୍ଞା, ଗୋଟେ ମଣିଷ ରାଗିଲା ବେଳକୁ ତାକୁ କିଛି କହିବନି, ସେ ସମୟରେ ଟିକେ ତା ରାଗଟା ଶାନ୍ତି ହେଇଗଲେ ତାକୁ ଦ୍ୱିପଦ କହିଲେ ସେ ଶୁଣିବ। ଆଉ ସିଏ ରାଗିଲା ବେଳକୁ ତମେ ରାଗିବ ବୋଲେ କଥାଟା ଛିଡ଼ିବ କିରେ?
କିଛି ନାହିଁ।
ଓଲାରେ ରାଧା ଦେବୀ ରାଗିକିରି ନିଆଁ ବାଣ ହେଇକିରି ଅଛନ୍ତି।
ଓଲ, ଆଚ୍ଛା ଆଚ୍ଛା, କ'ଣ ନହେଲା?
ଏବେ ହେଲା କ'ଣ ରେ ବାବା? ଆରେ କିଛି ସମୟ ପରେ କୃଷ୍ଣ ଗଲେ, ଯେତେବେଳେ ବାବୁ ପ୍ରଭାତ ହୋଇଲା, ଧୀରେ ଧୀରେ କୃଷ୍ଣ ଯେ ଚଳିଗଲେ ହେଲା, ରାଧାଙ୍କ ମନ୍ଦିରରେ ପ୍ରବେଶ ହେଲେ। ରାଧାଙ୍କ ମନ୍ଦିରରେ ପ୍ରବେଶ ହେଲେ। ଦାସୀମାନେ କୃଷ୍ଣଙ୍କୁ ଯେ କେବେ ନ ଛାଡ଼ିଲେ,
ହଉ ହଉ।
ଦାସୀମାନେ କୃଷ୍ଣଙ୍କୁ ରାସ୍ତା ନ ଛାଡ଼ିଲେ। ଓଲାରେ ରାଧା ଦେବୀ ମନ୍ଦିରକୁ ଦାସୀମାନେ ଅଟକେଇ ଦେଲେ, କୃଷ୍ଣଙ୍କୁ ଭିତରକୁ ଛାଡ଼ୁନାହାନ୍ତି।
ଓ ଆଚ୍ଛା,
ନ ଛାଡ଼ିବାରୁ କୃଷ୍ଣ କହିଲେ, ଏ ଦାସୀମାନେ, ତମେ ମତେ ଛାଡ଼ୁନ ରାଧାଙ୍କ ଉପରକୁ, ଆଉ କାହାକୁ ଛାଡ଼ିବ?
କ'ଣ? ଏ ମତେ ଛାଡ଼ିଦିଅ।
ମତେ ଛାଡ଼ ବୋଲି କେତେ କାକୁତି ମିନତ ହୋଇ ଅନୁରୋଧ କରି ଦାସୀମାନଙ୍କୁ ରାଧାଙ୍କ ପାଖରେ ଯାଇକିରି ପହଞ୍ଚିଗଲେ କୃଷ୍ଣ। ଇଏ ସମୟରେ କ'ଣ ହେଲା ରେ?
କ'ଣ?
କୃଷ୍ଣଙ୍କର ଭକ୍ତ କିଏ ଜଣେ ଦ୍ୱାପର ଯୁଗରେ ଜନ୍ମ ହୋଇଥିଲା, ତା ନାମ ହେଉଛି ସୁଦାମା।
ସୁଦାମା।
ସୁଦାମା ମଧ୍ୟ ଦ୍ୱାପର ଯୁଗର ନୁହଁ, ଇଏ ହେଉଛି ସତ୍ୟ ଯୁଗର ସୁଦାମା।
ଆଉ ଆଚ୍ଛା ଆଚ୍ଛା,
ସୁଦାମା ଥିଲା ଦାସ ରୂପରେ ରାଧାଙ୍କ ନିକଟରେ ଉପସ୍ଥିତ ଅଛନ୍ତି। କୃଷ୍ଣ ପହଞ୍ଚିଗଲେ ଆଜ୍ଞା ରାଧାଙ୍କ ନିକଟରେ। ଇଏ ସମୟରେ ରାଧା ଦେବୀ କୃପାନ୍ୱିତ ହେଲେ, କେଡ଼େ ବଡ଼ ଅପକର୍ମ କୃଷ୍ଣ ତୁମେ କଲ ହେ ବୋଇଲେ।
ବୋଇଲେ
ଆରେ ମୁହିଁ ଥାଉ ଥାଉ ପର ନାରୀ କରିଲ ହରଣ, ମୁହିଁ ଥାଉ ଥାଉ ପର ନାରୀ କରିଲ ଗମନ, ଲଜ୍ଜା ତୁମକୁ ହେ ନାହିଁ ଦେବ ନାରାୟଣ।
ହଁ।
ବୋଲାରେ ଇଏ ତ ସବୁ ଭଗବାନଙ୍କର ଲୀଳା ନା, ଭଗବାନ ଲୀଳାମୟ ଲୀଳା ରଚନା କରୁଛନ୍ତି।
ଓ
ସେତେବେଳେ ରାଧା ଦେବୀ ଜାଣିପାରୁନାହାନ୍ତି, କଟୁକ୍ତି କଥା କହୁଛନ୍ତି କୃଷ୍ଣଙ୍କୁ। କୃଷ୍ଣଙ୍କୁ କଟୁକ୍ତି କଥା କହିବା ସମୟରେ ଉଲାରେ ତୋତେ ଗୋଟେ କଥା କହୁଛି ମନେ ରଖେ, ତୋତେ ଯଦି ଜଣେ ଭଲ ପାଉଥିବ, ତୋ ଆଗରେ ତୋ ବିରୋଧରେ ଯଦି କିଏ ଜଣେ କହିବ, ସେ କେବେ ସମ୍ଭାଳି ପାରିବନି।
ଓ
ଇଏ ହେଉଛି ଶାସ୍ତ୍ର ମତ।
ନାଇଁ ନାଇଁ,
ହେଲେ ଆଜିକାଲି ଯୁଗ କ'ଣ, ତୋତେ ଯଦି ସିଏ ଭଲ ପାଉ କି ନ ପାଉ, ତୋ ବିରୋଧରେ କିଏ କହିଲା ବେଳେ ସିଏ ଆଉ ଦୁଇ ଚାରି ପଦ କଥା କହୁଛି। ଏ ଯୁଗଟା ହେଲା ସେମିତି। କିନ୍ତୁ ଶାସ୍ତ୍ର କ'ଣ କହିଲା?
କ'ଣ
ଏଇଟା କୃଷ୍ଣଙ୍କ ପାଖରୁ ଆଜ୍ଞା ସୁଦାମା ପାଖରୁ କିଛି ଶିଖିବାର ଅଛି ମୋର ପଣ୍ଡିତ ବନ୍ଧୁମାନେ।
କ'ଣ କ'ଣ?
ଆରେ ସୁଦାମା ଅଛନ୍ତି ପାଖରେ, କୃଷ୍ଣଙ୍କୁ ନିନ୍ଦା ବାକ୍ୟ କରୁଛନ୍ତି ରାଧା।
ଆଚ୍ଛା ଆଚ୍ଛା,
ରାଧା ଘୃଣା କରି କୃଷ୍ଣଙ୍କୁ ନିନ୍ଦା କରୁଛନ୍ତି, ଗାଳି କରୁଛନ୍ତି।
ହଁ,
ଏ ସମୟରେ ସୁଦାମା କହିଲେ, ଏ ମା, ଯିଏକି ଜଗତର ପିତା ଆମର ପରମବ୍ରହ୍ମ ପୁରୁଷ ନାରାୟଣ କୃଷ୍ଣ, ତାଙ୍କୁ କ'ଣ ତମେ ନିନ୍ଦା କରୁଛ?
ମାଙ୍ଗ କ'ଣ କରୁଛ?
ତାକୁ କ'ଣ ତମେ ନିନ୍ଦା କରୁଛ? ଆରେ ଉପରେ ପଡ଼ି ସୁଦାମା ଏମନ୍ତ କହିଲେ, ସେତେବେଳେ ରାଧା ଦେବୀ ଅଭିଶାପ ଦେଲେ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁଦାମା କୃଷ୍ଣଙ୍କୁ ନିନ୍ଦା କରିବାରୁ ଆଜ୍ଞା ସୁଦାମା ସହିପାରିଲା ନାହିଁ।
ଆଚ୍ଛା।
ହେ ମାତେ, ତମେ ଭଗବାନଙ୍କୁ ନିନ୍ଦା କରୁଛ, ତେଣୁ ନିନ୍ଦା କରନ୍ତୁ ନାହିଁ।
କରୁଛ,
ଏତିକି କଥା କହିବା ପରେ ରାଧା ଦେବୀ କହିଲେ, ମୋ ସ୍ୱାମୀକି ମୁଁ କହୁଛି, ତୁ କିଏ କହିବାକୁ?
ତୁ କିଏ ଭାଇ?
କିଏ ତୁ?
ତୁ କିଏ ଭାଇ?
ଇଏ ସମୟରେ ରାଧା ଦେବୀ ସୁଦାମାକୁ ଅଭିଶାପ ଦେଲେ, ଏ ପ୍ରତି ପ୍ରକୃତିହୀନ ତୁହିରେ କରୁଛୁ ବୋଇଲେ ଏଠି ଅସୁର ରୂପରେ ମର୍ତ୍ତେ ଜନମରେ ଭଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାଧା ଦେବୀ ଅଭିଶାପ ଦେଲେ ସୁଦାମାକୁ।
ହଁ,
ସୁଦାମା ଯେହେତୁ ପ୍ରତ୍ୟୁତ୍ତର ଦେଇଦେଲା, ଓଲା ଯା ତୁ ଟିକେ ବସେ ସେଇଟା ହେଲା, ମୁଁ ଡାକିଲେ ଆସିବ ହେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ରାଧା ଦେବୀ ଅଭିଶାପ ଦେଇ ଦେଇଛନ୍ତି ସୁଦାମାକୁ, କ'ଣ ବୋଲି ଅଭିଶାପ ଦେଲେ? ଅସୁର ରୂପରେ ବାବୁରେ ମର୍ତ୍ତେ ହେବୁ ଜନ୍ମ, ଏ ଗୋଲକ ବୈକୁଣ୍ଠେ ତୋରରେ ନ ରହିବ ସ୍ଥାନ। ଏ ଗୋଲକ ବୈକୁଣ୍ଠେ ତୋର ସ୍ଥାନ ନାହିଁ, ତୁ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଅସୁର ରୂପରେ ଜନ୍ମ ହବୁ। ସେ ଅସୁରଟି କିଏ ଆଜ୍ଞା?
କିଏ ସେ?
ଶଙ୍ଖଚୂଡ଼ ନାମ, ଶଙ୍ଖଚୂଡ଼ ନାମ ବ୍ରହ୍ମବୈବର୍ତ୍ତରେ ହୋଇଛି ବର୍ଣ୍ଣନ, ଶଙ୍ଖଚୂଡ଼ ନାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶଙ୍ଖଚୂଡ଼ ରୂପରେ ଜନ୍ମ ହେଲେ, ଶଙ୍ଖଚୂଡ଼ ଅସୁର ରୂପରେ ଜନ୍ମ ହେଲେ ଆଜ୍ଞା ମର୍ତ୍ତ୍ୟମଣ୍ଡଳରେ। ଇଏ ସମୟରେ ହେଲା କ'ଣ ଆଜ୍ଞା?
କ'ଣ?
ଯେତେବେଳେ ଶଙ୍ଖଚୂଡ଼ ଅସୁର ରୂପରେ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲେ, ସେଇ ସୁଦାମା ସିଏ ହେଉଛନ୍ତି ଆଜ୍ଞା ଜଳନ୍ଧର, ଶଙ୍ଖଚୂଡ଼ ହେଉଛନ୍ତି ଜଳନ୍ଧର।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣ?
କ'ଣ ହେଇଛି?
ଆରେ ପୁଣି ତୁଳସୀ ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେବେ। ତୁଳସୀ କେମିତି ଜନ୍ମ ହେବେ ଆଜ୍ଞା? ଏ ଦିନକର କଥା ଏବେ ଶୁଣ ସୁଜନ, ତୁଳସୀଙ୍କ ପାଶେ ସୁଦାମାର ରହିଲା ମନ।
ହଉ ହଉ।
ଯେଉଁ ସୁଦାମା ମର୍ତ୍ତେ ଜନ୍ମ ହେବ, ସେ ତୁଳସୀ ଠାରେ ରେ ବାବୁ ରଖିଲା ଭାବ। ଏ ଦୃଶ୍ୟ ରାଧା ଦେବୀ ଦେଖୁଥିଲେ।
ହଁ ହଁ।
ତୁଳସୀ ମନ ରହିଲା କହଲେ, ସୁଦାମା ଉପରେ ତୁଳସୀ ମନ ରହିଲା। ରାଧା ଦେବୀ ଯେ ଅଭିଶାପ ଦେଲା।
ହଉ ହଉ।
ରାଧା ଦେବୀ ଯେ ଅଭିଶାପ ଦେଲା। ସେତେବେଳେ ରାଧା ଦେବୀ କହିଲେ, ହେ ତୁଳସୀ, ତୁମେ ସେ ସୁଦାମାକୁ ଦେଖି ମନ ବଳାଇଛ, ତେଣୁକରି ମର୍ତ୍ତ୍ୟମଣ୍ଡଳେ ହୁଏ ତୁମ ଜନ୍ମ, ତୁଳସୀ ରୂପରେ ତୁମେ ବିଖ୍ୟାତ ଯେ ପୁଣ।
କ'ଣ?
ଅବସ୍ଥିତ ମୋର ପଣ୍ଡିତ ବର୍ଗ, ସେହି ତୁଳସୀ ରୂପରେ ଜନ୍ମ ହେଲେ ଆଜ୍ଞା। ଦ୍ୱାପର ଯୁଗରେ ତୁଳସୀ ରୂପରେ ଜନ୍ମ ହେଲେ ସେହି ତୁଳସୀ।
ଆଚ୍ଛା।
ହେଲେ ଇଏ ସତ୍ୟରେ କ'ଣ ଥିଲେ ଆଜ୍ଞା?
କ'ଣ?
ସତ୍ୟ ଯୁଗେ ତୋର ନାମ ଯେ ତ୍ରିପୁରା, ସତ୍ୟ ଯୁଗେ ତୋର ନାମ ଯେ ତ୍ରିପୁରା, ତ୍ରେତୟା ଯୁଗେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତୁଳସୀ, କଳି ଯୁଗେ ବୃନ୍ଦାବତୀ। ଆହା, କଳି ଯୁଗେ ବୃନ୍ଦାବତୀ। ଲକ୍ଷ୍ୟ ଜୟ ମୋର ପଣ୍ଡିତ ବର୍ଗ, ସତ୍ୟ ଯୁଗରେ ହେଲେ ତ୍ରିପୁରା, ତ୍ରେତୟା ଯୁଗରେ ହେଲା ମାଳତୀ, ଦ୍ୱାପର ଯୁଗରେ ହେଲା ତୁଳସୀ, କଳି ଯୁଗରେ ହେଲା ବୃନ୍ଦାବତୀ।
ଏପରି ତୁଳସୀ ପୁଣି ଆଜ୍ଞା ଅଭିଶାପ ପାଇଲେ, ରାଧା ଦେବୀ ଅଭିଶାପ ଦେଲେ, ଦ୍ୱାପର ଯୁଗରେ ତୁଳସୀ ରୂପରେ ତମେ ମର୍ତ୍ତ୍ୟର ଜନ୍ମ ହବ। ଆଜ୍ଞା ଏ ଦୁଇ ଜଣଙ୍କର ମିଳନ କାହିଁକି ହେଲା?
କାହିଁକି?
ଆରେ ସୁଦାମା ବାବୁରେ ମନ ଦେଇଥିଲେ, ତୁଳସୀ ସୁଦାମାକୁ ମନ ଦେଇଥିଲେ। ଗୋଲକ ବୈକୁଣ୍ଠର ଏ ଦୁହେଁ ଜାଣ, ଦାସ ଦାସୀ ବୋଲି ଶୁଣ ହେ ପ୍ରମାଣ।
ହଉ ହଉ।
ବ୍ରହ୍ମ ବୈବର୍ତ୍ତରେ ହୋଇଛି ବର୍ଣ୍ଣନ,
ହଁ ହଁ।
ଦ୍ୱାପର ଯୁଗରେ ଏ ଜନ୍ମ ହେଲେ।
ଆଚ୍ଛା।
ଯେତେବେଳେ ତୁଳସୀ ଯେ ଜନ୍ମ ହେଲେ, ଭଗବାନ ବ୍ରହ୍ମାଙ୍କୁରେ ତପସ୍ୟା କଲେ, ଭଗବାନ ବ୍ରହ୍ମାଙ୍କୁରେ ତପସ୍ୟା କଲେ। ସେ ତୁଳସୀ ଦ୍ୱାପର ଯୁଗରେ ଜନ୍ମ ହେବା ପରେ ବ୍ରହ୍ମାଙ୍କୁ ତପସ୍ୟା କଲେ, ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ସନ୍ତୁଷ୍ଟ ହେଲେ। ତୁଳସୀ କହୁଛନ୍ତି, ହେ ବ୍ରହ୍ମାଦେବ, ମୋତେ ବିଷ୍ଣୁ ବା କୃଷ୍ଣଙ୍କୁ ପତି ରୂପରେ ପାଇବାକୁ ହବ। ସେତେବେଳେ ବ୍ରହ୍ମା ପୁଣି ବୋଲନ୍ତି ବଚନ, ହେଠି ତୁମକୁ ମନ କରିଛି ସୁଦାମା ଯେ ଜାଣ। ଆହା, ହେଠି ପ୍ରଥମରେ ସୁଦାମା ବିବାହ କରିବ, ଶଙ୍ଖଚୂଡ଼ ଯେ ଜଳନ୍ଧର ହବ। ଯେତେବେଳେ ମୁଁ ତୁମକୁ ହରିବି ଜାଣ, ବ୍ରହ୍ମା କହିଲେ, ଯେତେବେଳେ ବିଷ୍ଣୁ ତୁମକୁ ହରିବେ ଜାଣ, ସେ ଦିନ ଠାରୁ ତୁମ ପତି ଯେ ହୋଇବେ ପ୍ରମାଣ।
ହଉ ହଉ।
ସେ ଦିନ ଠାରୁ ତୁମ୍ଭର ପତି ଯେ ପ୍ରମାଣ। ସେତେବେଳେ କହୁଛନ୍ତି ବ୍ରହ୍ମାଦେବ, ତୁମ ସହିତ ଜଳନ୍ଧରଙ୍କର ମିଳନ ହବ। ହେଲେ ମିଳନ ହେଲା ପରେ କ'ଣ ହବ ନା, କିଛି ଦିନ ଅନ୍ତେ ଯେତେବେଳେ ତୁମର ସ୍ୱାମୀର ଶେଷ ସମୟ ହବ, ସେ ସମୟରେ ତୁମ ସହିତ ଭଗବାନ ବିଷ୍ଣୁଙ୍କର ମିଳନ ହବ।
କଣ?
ତାପରେ ତୁମର ସ୍ୱାମୀ ମରିବ, ସେ ଦିନଠାରୁ ତୁମେ ପତି ରୂପରେ ବରଣ କରିବ ଭଗବାନ କୃଷ୍ଣଙ୍କୁ।
ଆଚ୍ଛା।
ତାପରେ କୃଷ୍ଣ ତୁମର ପତି ହେବେ, ଆଉ କିଏ ମଧ୍ୟ ପତି ହୋଇବେ ନାହିଁ। କିନ୍ତୁ ଆଦି ଅନନ୍ତ ଯୁଗରୁ ଗୋଲକ ବୈକୁଣ୍ଠରେ ତୁମେ ଦାସ ଦାସ ଉପରେ ଥିଲ, ସୁଦାମା ତୁମ ଉପରେ ମନ ବଳାଇଥିଲେ, ରାଧାଙ୍କ ଅଭିଶାପ ହୋଇଛି, ତୁମେ ଯେମିତି ହେଲେ ମଧ୍ୟ ସୁଦାମାଙ୍କୁ ପତି ରୂପରେ ପାଇବ। ଅର୍ଥାତ ସୁଦାମା ହେଉଛନ୍ତି ଶଙ୍ଖଚୂଡ଼ ଜଳନ୍ଧର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ରୂପରେ ତୁଳସୀ ଜନ୍ମ ହେଲେ ମର୍ତ୍ତ୍ୟରେ, ସୁଦାମାର ମର୍ତ୍ତ୍ୟ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ। ୟା ପରେ କ'ଣ ହେଲା?
କଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଜଳନ୍ଧର ମରିବା ପରେ ପୁଣି ଆଉଥରେ ସୁଦାମା ଉତ୍ପତ୍ତି ହୋଇଛନ୍ତି ପ୍ରକୃତ ରୂପରେ।
ଆଚ୍ଛା।
ଏବେ ହେଲା କ'ଣ ନା, ରାଧା ଦେବୀଙ୍କୁ ଯେ ରାଧା ଦେବୀ ଯେତେବେଳେ ସୁଦାମାକୁ ଅଭିଶାପ ଦେଲେ, ତୁମେ ମର୍ତ୍ତ୍ୟମଣ୍ଡଳରେ ଅସୁର ରୂପରେ ଜନ୍ମ ହେବ, ସେତେବେଳେ ସୁଦାମା କ'ଣ କହିଲା?
କଣ?
ମୋହର ଯେ କିଛି ଦୋଷ ନାହିଁ ଆଗୋ ମାତ, କାହିଁକି ଯେ ମୋତେ ଅଭିଶାପ ଦେଲ ସତ। ଆହା, ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାଧା ଦେବୀ ବୋଲି ବିନା କାରଣରେ ସୁଦାମାକୁ ଅଭିଶାପ ଦେଲେ। ସେତେବେଳେ ସୁଦାମା ମନରେ ବିଚାର କଲେ, ମୋର କିଛି ଦୋଷ ନାହିଁ, ପ୍ରଭୁଙ୍କୁ ଟିକେ କଟୁକ୍ତି କଥା କହିବାରୁ ମୁଁ କହିଲି, କାହିଁକି ମା ମୋତେ କଟୁ କଥା କହୁଛ, ଏଥିରେ ମୋର କ'ଣ ଦୋଷ ଥିଲା ମା ମୋତେ ଅଭିଶାପ ଦେଲ, ତେଣୁକରି ମୋର ଅଭିଶାପ ଏବେ ଘେନ।
ହଁ।
ଆହା, ମାନବୀ ରୂପରେ ମର୍ତ୍ତେ ହୁଅ ଜନମ। ତମର ଆଗରେ ଜର୍ଜରିତ ଅଭିଶାପ ଦେଲେ କ'ଣ?
କଣ?
ମୋର କିଛି ଦୋଷ ନାହିଁ, ତୁମେ ମୋତେ ଅଭିଶାପ ଦେଲ, ମୁଁ ମଧ୍ୟ ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟମଣ୍ଡଳ ମାନବୀ ରୂପରେ ଜନ୍ମ ହବ।
ହଁ।
ତୁମେ ଯୋଉ ଗର୍ବ କରୁଛ, ଅହଙ୍କାର କରୁଛ କୃଷ୍ଣଙ୍କୁ ପତି ରୂପରେ ପାଇ, ମୁଁ ତୁମକୁ ଅଭିଶାପ ଦେଉଛି। କ'ଣ ହବ?
କଣ?
100 ବର୍ଷ ପର୍ଯ୍ୟନ୍ତ ଯେ ସଙ୍ଗମ ନ ହେବ, 100 ବର୍ଷ ପର୍ଯ୍ୟନ୍ତ ଯେ ସଙ୍ଗମ ନ ହେବ, ତହିଁ ପରେ ବୈକୁଣ୍ଠ ପୁରକୁ ଚଳିଯିବ ମାତା ମୋର, ଆଗୋ ମାତା ମୋର, ଏହି ମୋର ଅଭିଶାପ ଘେନ ଗୋ। ଲକ୍ଷ୍ୟ ଦେବ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ ରେ?
କ'ଣ?
କଣ?
ନା, ଯେତେବେଳେ ରାଧା ଦେବୀକୁ ଅଭିଶାପ ଦେଲେ ସୁଦାମା, କହିଲେ ତମେ ମୋତେ ବିନା କାରଣରେ ଅଭିଶାପ ଦେଲ, ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଜନ୍ମ ହେବ ମାନବୀ କନ୍ୟା ରୂପରେ।
ଆଚ୍ଛା। ହଁ।
ମାନବୀ କନ୍ୟା ରୂପରେ ଜନ୍ମ ହୋଇ କ'ଣ କରିବ?
କଣ କରିବ?
ନା, 100 ବର୍ଷ ପର୍ଯ୍ୟନ୍ତ ତୁମର ସଙ୍ଗମ ହେବ ନାହିଁ, ଭଗବାନ କୃଷ୍ଣଙ୍କ ସହିତ ତୁମର ଦାହିକ ସମ୍ପର୍କ ମିଳନ ହେବ ନାହିଁ 100 ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ସଙ୍ଗମ ହେବ ନାହିଁ।
ଆଚ୍ଛା।
ଏପରି ଅଭିଶାପ ଦେଇଦେଲେ ସୁଦାମା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସୁଦାମା ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳ ମଧ୍ୟରେ ଶଙ୍ଖଚୂଡ଼ ଅବସ୍ଥାରେ। ତୁଳସୀ ଜନ୍ମ ହେଲେ ତୁଳସୀ ଦାସୀ ତୁଳସୀ ରୂପରେ ଜନ୍ମ ହେଲେ ମର୍ତ୍ତ୍ୟମଣ୍ଡଳରେ। ତାପରେ ହେଲା କ'ଣ?
କଣ?
ରାଧା ଦେବୀ ଜନ୍ମ ହେବେ ମର୍ତ୍ତ୍ୟରେ। ଇଏ ସମୟରେ ହୋଇଛି କ'ଣ ଆଜ୍ଞା? ରାଧା ଦେବୀ କି କେମିତି ଜନ୍ମ କରାହେବ, ରାଧା ଦେବୀ ଜନ୍ମ ହେବେ କେମିତି? ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଦିନକର ଘଟଣା। ଇନ୍ଦ୍ର ଦେବତା ବସିଛନ୍ତି ଆଜ୍ଞା, ତାଙ୍କର ଦେବତାମାନଙ୍କୁ ଧରି, 33 କୋଟି ଦେବତାଙ୍କୁ ଧରି ସବୁ ଦେବତା ସୁଧର୍ମା ସଭାରେ ଅବସ୍ଥିତ ବା ଉପସ୍ଥିତ ଅଛନ୍ତି। ଇଏ ସମୟରେ ହେଲା କ'ଣ? ଇନ୍ଦ୍ର ଦେବତା ମନରେ ବିଚାର କଲେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ସମସ୍ତଙ୍କୁ ମୁଁ ଡାକିବି, ସମସ୍ତଙ୍କୁ ଗୋଟେ ଗୋଟେ ପୁରସ୍କାର ଦେବି। ଆଜି ବିଚାର କଲେ ଇନ୍ଦ୍ର ଦେବତା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରର ସମସ୍ତଙ୍କୁ ଡାକି ମୁଁ ଗୋଟେ ପୁରସ୍କାର ଦେବି, ସମସ୍ତଙ୍କଠୁ ବଡ଼ ଯିଏ ତାକୁ ପୁରସ୍କାର ଦେବି। ସମସ୍ତେ ପହଞ୍ଚିଗଲେ। ଇଏ ସମୟରେ ଆଜ୍ଞା ଇନ୍ଦ୍ର ଦେବତା ପୁରସ୍କାର ବିତରଣ କରୁଛନ୍ତି। କାହାକୁ କାହାକୁ ପୁରସ୍କାର ଦେଲେ?
କାହାକୁ?
ଆରେ ବୃକ୍ଷ ମଧ୍ୟରେ କଳ୍ପବଟ ଜାଣ, ବୃକ୍ଷ ମଧ୍ୟରେ କଳ୍ପବଟ ଜାଣ, କଳ୍ପବଟକୁ ଉପହାର ଦେଲେ ତକ୍ଷଣ, କଳ୍ପବଟକୁ ଉପହାର ଦେଲେ ରେ ତକ୍ଷଣ। ମହାପ୍ରଭୁ, ତୁମ ବାପା କ'ଣ କରିଛନ୍ତି?
ଦୂତ। କ'ଣ?
ଦିନେ ସ୍ୱର୍ଗମର୍ତ୍ତ୍ୟ ପାତାଳର ସମସ୍ତଙ୍କୁ ଡାକିଛନ୍ତି।
ଆଚ୍ଛା ଆଚ୍ଛା।
ଡାକିକିରି ସମସ୍ତଙ୍କୁ ଯିଏ ସବୁଥିରେ ବଡ଼ ତାକୁ ଉପହାର ଦେବେ।
ଠିକ।
ବୃକ୍ଷମାନଙ୍କ ମଧ୍ୟରେ ବଡ଼ କିଏ? କଳ୍ପବଟ।
ଆଚ୍ଛା।
ଆଜ୍ଞା, କଳ୍ପବଟକୁ ଉପହାର ଦେଲେ। ବୃକ୍ଷମାନଙ୍କ ମଧ୍ୟରେ ଅଟଇ କଳ୍ପବଟ, କଳ୍ପବଟକୁ ଯେ ଉପହାର ଦେଲେ ତ୍ୱରିତ। ଆଜ୍ଞା, କଳ୍ପବଟକୁ ଉପହାର ଦିଆହେଲା। ତାପରେ କିଏ ଆସିଲା?
କିଏ ସେ?
ଆରେ ନାଗ ମଧ୍ୟରେ ଯେ ଅନନ୍ତ ନାଗ ତହୁଁ ଜାଣ, ଅନନ୍ତ ନାଗକୁ ଆଜ୍ଞା ଉପହାର ଦେଇଣ। ଆଜ୍ଞା, ନାଗମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଅନନ୍ତ ନାଗ।
ଆଚ୍ଛା।
ନାଗମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଅନନ୍ତ ନାଗ।
ଅନନ୍ତ ନାଗକୁ ଆଜ୍ଞା ଇନ୍ଦ୍ର ଦେବତା ପୁରସ୍କାର ବିତରଣ କରି ଆଜ୍ଞା ଦେଇଛନ୍ତି, ପ୍ରମାଣପତ୍ର ସହିତ ସବୁ ଯାକ ପୁରସ୍କାର ଦେଲେ, ଦି ଜଣଙ୍କୁ ଦେଇଦେଲେ।
କଳ୍ପବଟ ଆଉ ଅନନ୍ତ ନାଗ।
ଆଉ କିଏ ରହିଲା ଆଜ୍ଞା?
କିଏ ସେ?
ଆଜି ନଦୀମାନଙ୍କ ମଧ୍ୟରେ ଗଙ୍ଗା ନଦୀ ଜାଣ, ଆଜ୍ଞା ଯେତେ ନଦୀ ଅଛନ୍ତି ସଂସାରରେ ଶ୍ରେଷ୍ଠ ନଦୀ ହେଲା ଗଙ୍ଗା ନଦୀ। ଗଙ୍ଗା ନଦୀକୁ ପୁରସ୍କାର ବିତରଣ କରିଦେଲେ।
ଆଚ୍ଛା।
ଆଉ କିଏ ରହିଲା?
କିଏ ସେ?
ଆରେ ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ତକ୍ଷଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମହାପ୍ରଭୁ ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଦ୍ୟୁତମ। ଗରୁଡ଼।
ଗରୁଡ଼କୁ ଦିଆହେଲା ପୁରସ୍କାର।
ଆଚ୍ଛା ଆଚ୍ଛା।
ତାପରେ କିଏ ରହିଲା?
କିଏ ସେ?
ଆରେ ପର୍ବତ ମାନଙ୍କ ମଧ୍ୟେ ହିମାଳୟ ଜାଣ, ହିମାଳୟ ଠିଆ ହେଲେ ଶୁଣ ହେ ସୁଜନ। ମହାପ୍ରଭୁ ପର୍ବତ ମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଦ୍ୟୁତମ। ହିମାଳୟ।
ହିମାଳୟ ପର୍ବତ।
ଆଚ୍ଛା।
ଇଏ ସମୟରେ କଣ ହେଲା ଆଜ୍ଞା?
କଣ ହେଇଛି?
ହିମାଳୟ ଠିଆ ହେଇଛନ୍ତି।
ହଁ ହଁ।
ହିମାଳୟ ଠିଆ ହେଲା ପରେ ହିମାଳୟ ବୋଇଲେ, ମୁଁ ତ ସମସ୍ତଙ୍କ ଠାରୁ ବଡ଼ ନା, ମୁଁ କା ପୁରସ୍କାର ନେବା କଥା। ଏ ସମୟରେ କଣ ହେଲା ଆଜ୍ଞା?
କଣ ହେଇଛି?
ବିନ୍ଧ୍ୟଗିରି ଜାଣ, ବିନ୍ଧ୍ୟଗିରି ଜାଣ, ଠିଆ ହୋଇଗଲା ହେ ଶୁଣ ସୁଜନ, ବିନ୍ଧ୍ୟଗିରି ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଲା କଣ ଆଜ୍ଞା? ହିମାଳୟ ପର୍ବତ କହିଲେ, ମୁଁ ସବୁଠାରୁ ବଡ଼, ମତେ ଆଜ୍ଞା ପୁରସ୍କାର ଦିଅ। ବିନ୍ଧ୍ୟଗିରି ବୋଇଲା, ଇନ୍ଦ୍ର ଦେବତା, ମୁଁ ପରା ସବୁଠୁ ବଡ଼, ଇଏ କି ବଡ଼? କାହିଁ ମୋଠୁ ଉଚ୍ଚାରେ ବଡ଼ ନା ମୋଟାରେ ବଡ଼, କାହିଁରେ ବଡ଼ ଇଏ କହିଲ? ମୁଁ ଉଚ୍ଚାରେ ଯେମିତି, ମୋଟାରେ ଯେମିତି, ଲମ୍ବାରେ ସେମିତି, ସବୁ ଜାଗା ମୁଁ ଏକ ନମ୍ବର, ମୋତେ କ'ଣ ଇଏ ବଡ଼ ବୋଲି କହୁଛି? ହିମାଳୟ କହୁଛି ମୁଁ ବଡ଼, ବିନ୍ଧ୍ୟଗିରି କହୁଛି ମୁଁ ବଡ଼। ଇଏ ସମୟରେ କ'ଣ ହେଲା ଆଜ୍ଞା?
କଣ ହେଇଛି?
ସେତେବେଳେ ହିମାଳୟ ରାଗି କରି ଗୋଲାରେ ରାଗି କରି ଗଲା, କେଡ଼େ ବଡ଼ ଗର୍ବ ବିନ୍ଧ୍ୟ କରୁରେ ବୋଇଲା। ଶୁଣରେ ବିନ୍ଧ୍ୟଗିରି, ମୋ ଠାରୁ ତୁ ବଡ଼ କି ସତରୀ? ଶୁଣରେ ବିନ୍ଧ୍ୟଗିରି। ହିମାଳୟ ବୋଇଲା, ହେ ବିନ୍ଧ୍ୟ, ତମେ କ'ଣ ମୋଠୁ ବଡ଼? ଇଏ ବୋଲା, ଦେଖୁନୁ, ଦେଖେ ମୁଁ ଠିଆ ହେଇଛି, ମୋ ଲମ୍ବା କେତେ, ତୋ ଲମ୍ବା କେତେ, ମୁଁ କେତିକି ମୋଟା, ତୁ କେତିକି ମୋଟା, ମୋଠୁ ତୁ କି ବଡ଼ ରେ? ହେଁ, ମୋଠୁ ବଡ଼ ତୁ କାଇଁ? ଆଟି ଆ ଦେଖିବା, ମାପିବା ଦେଖିବା, ଆରେ କେମିତି ବଡ଼ ମୋଠୁ ଦେଖିବା। ସେତେବେଳେ ହିମାଳୟକୁ କହୁଛି ବିନ୍ଧ୍ୟଗିରି, ତୁ କ'ଣ ମୋଠୁ ବଡ଼ ବୋଲି କହୁଛୁ? ତୁ କ'ଣ ପୁରସ୍କାର ନେବୁ? ତୁ କିଏ ରେ? ହେଁ, ତୁ କ'ଣ ପୁରସ୍କାର ନେବୁ? ମୁଁ ପରା ବଡ଼। ସେତେବେଳେ ହିମାଳୟ ବୋଇଲା, ଆକୁ ଆଉ ପାରି ହବନି। କ'ଣ କହିଲା?
କଣ ବୋଲି?
ସେତେବେଳେ ଏକ ଉପାୟ ମନରେ ଚିନ୍ତିଲା, କେଉଁଠାରେ ଦୁର୍ବଳତା ବିନ୍ଧ୍ୟର ଅଛି ଯେ ଭାବିଲା। ବୋଇଲା, ଆର ଦୁର୍ବଳତା କୋଉଠି, କୋଉଠି ଆର ଦୁର୍ବଳତା? ପୁଅ ନାଇଁ ଆର, ପୁଅ ନାଇଁ ଆର, ଅପୁତ୍ରିକ ଅଟଇ ଯେ ସତର, ପୁଅ ନାଇଁ ଆର। ଆରେ ଅପୁତ୍ରିକ ବାର ବୁଲା କେଡ଼େ କଥା କହୁ, ଅପୁତ୍ରିକ ବାର ବୁଲା କେଡ଼େ କଥା କହୁ, ପୁତ୍ର ପୁତ୍ରୀ ନାହିଁ ତୋର ସ୍ଥାନେ ଭମ, କେଡ଼େ ସାହସ ତୋର, କେଡ଼େ ସାହସ ତୋର, ପୁଅ କାଇ ଏବେ ଦେଖା ମୋହର। ଆରେ ନିଶକୁ କହୁ ଫୁଲାଇ କାହିଁ ପୁଅ ତୋର, ନିଶକୁ କହୁ ଫୁଲାଇ କାହିଁ ପୁଅ ତୋର, ପୁଅ ନାହିଁ ଝିଅ ନାହିଁ ଅପୁତ୍ରିକ ବର, କେଡ଼େ ଚାତୁରେ କହୁ, କେଡ଼େ ଚାତୁରେ କହୁ, ପୁଅ ଝିଅ କାହିଁ ତାର ମହାପ୍ରଭୁ ଦେଖିଲ କେତେ ବଡ଼ ଲଜ୍ଜା କଥାଟା କହିଲା।
ଦ୍ୟୁତମ। ହଁ ହଁ।
କହିଲା ତମେ ବଡ଼ ହେଲେ କ'ଣ ହବ, ତମର ସେଇଟା ନାହିଁ।
କୋଉଟା ପିଲା?
ତମେ କେତେ ବଡ଼ ହେଲେ କ'ଣ ହବ, ତମର ସେଇଟା ନାହିଁ।
ପୁଅ ଝିଅ।
ତମର ପିଲା ନାହିଁ।
ସେଇଟା ବୋଇଲେ କ'ଣ ରେ?
ପିଲା।
ପୁଅ ନାହିଁ କି ଝିଅ ନାହିଁ, କ'ଣ କେଡ଼େ ବଡ଼ ବଡ଼ କଥା କହୁ, ଅପୁତ୍ରିକ ହୋଇଛୁ, ପୁଅ ନାହିଁ କି ଝିଅ ନାହିଁ ରେ, କେଡ଼େ ବଡ଼ ନିଃସଫଳ, କ'ଣ ମୋଠୁ କ'ଣ ବଡ଼ ରେ ତୁ? ଆଁ, ପୁଅ ଝିଅ ଅଛି ତୋର? ଅଛି?
ଅଛି।
ଅଛି ରେ? ସେତେବେଳେ ବିନ୍ଧ୍ୟଗିରି ବସି ଯେ ପଡ଼ିଲା, କେତେ ବଡ଼ ଲଜ୍ଜା ମତେ ହିମାଳୟ ଦେଲା।
ଆଚ୍ଛା।
ସେତେବେଳେ ବିନ୍ଧ୍ୟଗିରି ବସି ଯେ ପଡ଼ିଲା, କେତେ ବଡ଼ ଲଜ୍ଜା ମତେ ହିମାଳୟ ଦେଲା।
ଆଚ୍ଛା।
କେତେ ବଡ଼ ଲଜ୍ଜା କଥା ମତେ କହିଦେଲା, ମୋର ପୁଅଟେ ନାହିଁ ଝିଅଟେ ନାହିଁ ବୋଲି ମତେ ଆଜି ଏତେ ବଡ଼ କଥାଟେ କହିଦେଲା, କ'ଣ କରିବି ମୁଁ? ଆରେ କାନ୍ଦି କାନ୍ଦି ସେତେବେଳେ କରିଲା ଗମନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ପୁରାଣ କ'ଣ କହିଲା?
କ'ଣ?
କାନ୍ଦି କାନ୍ଦି ବିନ୍ଧ୍ୟଗିରି ଚାଲିଗଲା ଆଜ୍ଞା, ପହଞ୍ଚିଗଲା ନିଜ ସ୍ତ୍ରୀ ପାଖରେ। ସର୍ବେସର୍ବା ହେଲା ସ୍ତ୍ରୀ। ସ୍ତ୍ରୀ କି ମନ ଦୁଃଖର କଥାଟା କହିଲେ କାଳେ ମନ ଦୁଃଖଟା କମିବ। ସ୍ତ୍ରୀ କହିଲା ହଉ ହଉ ହଉ, କାନ୍ଦୁଛ କେଣେ? ଆଉ ଆମର ତ ସନ୍ତାନ ସନ୍ତତି ନାହିଁ, ଆମର ଭାଗ୍ୟରେ ନାହିଁ, ଆମେ କ'ଣ କରିବା? ଆମର ତ ପିଲା ନାହିଁ, ଆମେ କରିବା କ'ଣ?
ଆମର ଏଟା ନାହିଁ।
ଥିଲେ ସିନା କ'ଣ କରିବା, ନାହିଁ ତ ଆଉ କେଣେ ଦୁଃଖ କରିବା? ହଉ, ଯୋଉଟା ହେବା କଥା ହେଲାଣି, ଏବେ ତପସ୍ୟା କରିବା। କ'ଣ କଲେ?
କଣ?
ସେତେବେଳେ ବେଦପତିଙ୍କୁ ଯେ ତପ କଲେ, ମତେ ଗୋଟିଏ ପୁତ୍ର ହେ ଦିଅନ୍ତୁ ବୋଇଲେ। ଆହା, ପଣ୍ଡିତ ବର୍ଗ ବ୍ରହ୍ମାଙ୍କୁ ତପସ୍ୟା କରୁଛନ୍ତି ଆଜ୍ଞା। ସେହି ପର୍ବତ, ଏ ଯୋଉ ପର୍ବତ ତପସ୍ୟା କରୁଛନ୍ତି ଗିରି, ସେ ତପସ୍ୟାରେ ଅଛନ୍ତି ବେଦପତି ବ୍ରହ୍ମାଙ୍କୁ ତପ କରୁଛନ୍ତି। ଇଏ ସମୟରେ ହେଲା କ'ଣ?
କ'ଣ?
ବିନ୍ଧ୍ୟଗିରି ତପରେ ବ୍ରହ୍ମା ପୁଣି ସନ୍ତୁଷ୍ଟ ହୋଇଲେ, ନିଶ୍ଚୟ ଆକୁ ଏକ କନ୍ୟା ମୁହିଁ ଦେବୀ ଯେ ବୋଇଲେ। ବେଦପତି ବ୍ରହ୍ମା କ'ଣ କଲେ ଆଜ୍ଞା?
କଣ କଲେ?
ପୁରାଣରେ ଦିଟା ରାସ୍ତା ଯିବ। ଗୋଟେ ପୁରାଣ କ'ଣ କହୁଛି କହିବି, ଆଉ ଗୋଟେ ପୁରାଣ କ'ଣ କହୁଛି କହିବି।
ଆଚ୍ଛା।
ଗୋଟିଏ ପୁରାଣ କହିଲା ବେଦପତି ବ୍ରହ୍ମା ତିନି ଗୋଟି କନ୍ୟା ସ୍ୱର୍ଗରୁ ଛାଡ଼ିଦେଲେ, ବାଳୁତ ଅବସ୍ଥାରେ ତିନିଟା କନ୍ୟାକୁ ଛାଡ଼ିଦେଲେ। ତିନିଟା କନ୍ୟା ତିନି ଜାଗାରେ ପଡ଼ିଲା। ସେ ତିନିଟା କନ୍ୟା କିଏ? ଆରେ ଗୋଟିଏ ହେଲା ଭଦ୍ରା, ପୁଣି ଏକ ଜୟ ରୁକ୍ମିଣୀ, ଆଉ ଏକ ରାଧା। ଏବେ ଶୁଣ ହେ ସୁଜ୍ଞାନୀ, ଗୋଟେ ପୁରାଣ କହିଲା ବ୍ରହ୍ମା ତିନିଟା କନ୍ୟାକୁ ଜାତ କଲେ, ଗୋଟେ ହେଲା ରାଧା, ଗୋଟେ ହେଲା ରୁକ୍ମିଣୀ, ଗୋଟେ ହେଲା ଭଦ୍ରା କି ସୁଭଦ୍ରେ। ଆଉ ଗୋଟେ ପୁରାଣ କ'ଣ କହିଲା?
କ'ଣ?
କଣ?
କାହିଁକି ନା ପୁତ୍ର ସନ୍ତାନ ପାଇଁ ଆଜ୍ଞା ତପସ୍ୟାରେ ରତ ଅଛନ୍ତି ବିନ୍ଧ୍ୟଗିରି ପର୍ବତ, ବିନ୍ଧ୍ୟଗିରି ଅର୍ଥାତ୍ ପର୍ବତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କ'ଣରେ ନା ଯେତେବେଳେ ଆଉ ଗୋଟେ ପୁରାଣ କହିଲା ଗୋଟେ କନ୍ୟାକୁ ପଠାଇ ଦେଇଛନ୍ତି ଆଜ୍ଞା ବେଦପତି ବ୍ରହ୍ମା। ସେ କନ୍ୟାଟି କୋଉଠି ପଡ଼ିଲା ଆଜ୍ଞା?
କୋଉଠି?
ନା ଯମୁନା ନଦୀରରେ ପଦ୍ମପତ୍ରର, ଯମୁନା ନଦୀରରେ ପଦ୍ମପତ୍ରର ପଡ଼ିଲା ଏବେ ଶୁଣ ସୁଜ୍ଞାନର। କଂସର ଭଗ୍ନୀ ନାମ ତା ପୁତନା, କଂସର ଭଗ୍ନୀରେ ନାମ ତା ପୁତନା, ସ୍ନାନ କରିବାକୁ ଯାଇଥିଲା ସିନା,
ହଉ ହଉ।
ସ୍ନାନ କରିବାକୁ ପ୍ରାୟତଃ କହନ୍ତି ଆଜ୍ଞା, ପଦ୍ମପତ୍ରରେ ପଡ଼ିଥିଲା ରାଧା, ସେ ନାରୀଟି ପଡ଼ିଥିଲା, ତାକୁ କୁଆଡ଼େ ବୃଷଭାନୁ ଜେମା କୀର୍ତ୍ତିଦା ପାଇଲେ। ଦେଖନ୍ତୁ, କୀର୍ତ୍ତିଦା ପାଇଛନ୍ତି, କିନ୍ତୁ ପ୍ରଥମତଃ ପାଇଲେ କିଏ ନା କଂସର ଭଗ୍ନୀ ଆଜ୍ଞା ପୁତନା ରାକ୍ଷସୀ। ଯେତେବେଳେ ପାଇଛନ୍ତି ସେ କନ୍ୟାଟିକୁ ବିଚାର କଲେ, ମୁହିଁ ଯେ ବିଧବା ମୋର କନ୍ୟା ପୁତ୍ର ନାହିଁ, ମୁହିଁ ଯେ ବିଧବା ମୋର ପୁତ୍ର କନ୍ୟା ନାହିଁ, ଏ ଶିଶୁକୁ ଧରି ଏବେ ଯିବି ମୁଁ ପଳାଇ ଯେ ପୁତନା, ଶୁଣ ଏ ପୁତନା ହେ, ସେ କନ୍ୟାକୁ କୋଳରେ ଧରିଲା ହେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କଂସର ଭଗ୍ନୀ ହେଉଛି ପୁତନା। ଧରିଦେଲା ସେ କନ୍ୟା ସନ୍ତାନଟିକୁ, ବିଚାର କଲା, ମୁଁ ତ ଗୋଟେ ବିଧବା ନାରୀ, ମୋର ପୁତ୍ର ସନ୍ତାନ କିଛି ନାହାନ୍ତି, କନ୍ୟା ନାହିଁ କି ସନ୍ତାନ ପୁତ୍ର ନାହିଁ, ଏକୁ ନେଇ ମୁଁ ସୁନ୍ଦର ଭାବରେ ପାଳନ କରିବି। ଏମନ୍ତ ବିଚାର କରି ଯିବା ସମୟରେ ହୋଇଛି କ'ଣ ଆଜ୍ଞା?
କ'ଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ବିନ୍ଧଗିରି ରାଣୀ କରୁଥିଲେ କ୍ରନ୍ଦନ,
ହଉ ହଉ,
ପୁତ୍ର ପୁତ୍ରୀ ଯେ ତାଙ୍କର ନାହିଁଟି,
ଆଚ୍ଛା
ବିନ୍ଧଗିରି ପତ୍ନୀ ଯେ ରୋଦନ କରନ୍ତି, ବିନ୍ଧଗିରି ନାରୀ ରୋଦନ କରନ୍ତି। ବିନ୍ଧଗିରି ନାରୀଙ୍କର ସନ୍ତାନ ସନ୍ତତି ନାହିଁ, କ୍ରନ୍ଦନ କରୁଛନ୍ତି। ତପସ୍ୟା କଲା ପରେ ମଧ୍ୟ ଭଗବାନ ଗୋଟେ ପୁତ୍ର ଦେଲେ ନାହିଁ କି କନ୍ୟାଟିଏ ଦେଲେ ନାହିଁ। ଆରେ ଦୈବ ମନ୍ଦ କପାଳ ମୋର, ଗୋଟେ କନ୍ୟା କି ଗୋଟେ ପୁତ୍ର ମୋର କୋଳରେ ଜନ୍ମ ହେଲା ନାହିଁ। ଏମନ୍ତ ସମୟରେ ପୁତନା ରାକ୍ଷସୀ ଆଜ୍ଞା କନ୍ୟାଟି ବା ସେ ଯେଉଁ କନ୍ୟାଟିକୁ ଧରି ଆସୁଛି, ଦେଖିଲେ ଆଉ ଗୋଟେ ନାରୀ କ୍ରନ୍ଦନ କରୁଛି। ବିଚାର କଲା, ମୁଁ ତ ବିଧବା ନାରୀଟିଏ, ୟାକୁ ନେଇ କେମିତି ପାଳନ କରିବି? ନା ନା, ଏ କନ୍ୟା ସନ୍ତାନଟିକୁ ଦେଇଦେବି ବିନ୍ଧଗିରି ହସ୍ତରେ ବା ବିନ୍ଧଗିରି ପତ୍ନୀ ହସ୍ତରେ।
ଆଚ୍ଛା,
ସେ ତପସ୍ୟା କରୁଥିଲେ, ତାଙ୍କର କନ୍ୟା ସନ୍ତାନ ବା ପୁତ୍ର ସନ୍ତାନ କିଛି ନାହିଁ, ତାଙ୍କ କୋଳରେ ଦେଇଦେବି। ଏମନ୍ତ ବିଚାର କରି ଆଜ୍ଞା ପୁତନା ରାକ୍ଷସୀ ସେହି ବିନ୍ଧରାଣୀଙ୍କ ହସ୍ତରେ ପ୍ରଦାନ କରିଦେଲେ ସେ ଦୁହିତାଟିକୁ ଆଜ୍ଞା। ତାପରେ ହେଲା କ'ଣ?
କ'ଣ?
ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ସେ କନ୍ୟା ବଢ଼ିଲା ତହୁଁ ଯେ ତକ୍ଷଣ, ଏତେବେଳେ ପୁତନା ଯେ ପଳାଇ ଗଲେ। ଏକଥା କଂସ ରାଜା ଜାଣିଗଲେ, ଏକଥା କଂସ ରାଜା ଜାଣିଗଲେ, ଏକଥା କଂସ ରାଜା ଜାଣି ଯାଇଛନ୍ତି। ମୋର ଭଉଣୀକି ଗୋଟେ କନ୍ୟାଟେ କୋଉଠୁ ମିଳିଥିଲା, ସେ ନେଇକିରି କାହାକୁ ଦେଇଦେଇଛି। ଡାକିଲେ ପୁତନାକୁ, ପୁତନା ଏଇଟା ଆସ, ତୁ ଯମୁନା ନଦୀରେ ସ୍ନାନ କଲା ସମୟରେ ପଦ୍ମପତ୍ର ଉପରେ ଗୋଟେ କନ୍ୟାରତ୍ନ ପାଇଲୁ, କାହିଁ ସେ କନ୍ୟା? ସେତେବେଳେ କହୁଛନ୍ତି ପୁତନା ରାକ୍ଷସୀ, ହେ ଭାଇ, ଗୋଟିଏ ବନ୍ଧ୍ୟା ନାରୀ, ପୁତ୍ରପୁତ୍ରୀ ତାର ନାହିଁ, କାନ୍ଦୁଥିଲା ସନ୍ତାନ ସନ୍ତତି ପାଇଁ, ଏ କନ୍ୟାଟିକୁ ତାକୁ ଦେଇ ପଳେଇ ଆସିଛି ଭାଇ। ସେତେବେଳେ କଂସ ପୁଣି ମହାକ୍ରୋଧ ହେଲା, ପୁତନାର କେଶକୁ ଯେ ଧରି ପକାଇଲା। ଆଲୋ ଚଣ୍ଡାଳୀ, ତୁ ହିଲୋ ଏଡ଼େ କର୍ମ କଲୁ, ସେ କନ୍ୟାକୁ ଏବେ ତୁହି ଆଣ ଯାବଇଲୁ। ଆଜ୍ଞା କଂସ ଧରିଦେଲା ପୁତନାର କେଶକୁ, କହିଲା, ଏ ଚଣ୍ଡାଳୁଣୀ, ଆରେ ଚଣ୍ଡାଳୀ, ତୁ କେଡ଼େ କର୍ମ କଲୁ? ତୋତେ ମିଳିବା ପଦାର୍ଥ ଜଣକୁ ଦେଇକିରି ପଳେଇ ଆଇଲୁ, ତୋତେ ପରା ମିଳିଥିଲା ସେଟା ଜଣକୁ କେମିତି ଦେଇକି ପଳେଇ ଆଇଲୁ? ତୁ ତାକୁ ଆଣିବୁ ନା ତୋର ସଂକେତକୁ କାଟିଦେବି, ତୋତେ ବିନାଶ କରିବି। କହିଲା, ଭାଇ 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 ଭାଇ, ମାରନ ଭାଇ, ମୁଁ ଯାଉଛି, ସେ କନ୍ୟା ସନ୍ତାନଟିକୁ ଯେମିତି ହେଲେ ଆଣିବି, ଯାଉଛି ଭାଇ ଯାଉଛି। ଏମନ୍ତ ସମୟରେ ହେଲା କ'ଣ ଆଜ୍ଞା?
କ'ଣ?
ହଁ, ଦେଖନ୍ତୁ ଆଜ୍ଞା, କେମିତି ଗୂଢ଼ ତତ୍ତ୍ୱ କଥା ପୁରାଣ କେମିତି କହୁଛି ଆଜ୍ଞା, ବର୍ଣ୍ଣନା କରୁଛି, ଲକ୍ଷ୍ୟ କରନ୍ତୁ। ରାଧାଙ୍କର ଖାଲି ଜନ୍ମ ସେମିତି କ'ଣ ଖାଲିଟାରେ ଜନ୍ମ ହେଇଗଲେ ରାଧା?
ନା।
ଖାଲି ପଦ୍ମପତ୍ର ଉପରୁ ମିଳିଗଲା, କୀର୍ତ୍ତିଦା ଧରିକି ପଳେଇଲେ? ନାହିଁ ଆଜ୍ଞା, ଦେଖନ୍ତୁ କୁଆଡ଼େ ଶାସ୍ତ୍ର ନେଉଛି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୁତନା ରାକ୍ଷସୀ କାନ୍ଦି କାନ୍ଦି ପହଞ୍ଚିଲା ବିନ୍ଧ ରାଣୀଙ୍କ ନିକଟରେ, ହାତ ଯୋଡ଼ିଦେଲା, କହିଲା, ମା, ମୋର ଭାଇ ମୋତେ ବିନାଶ କରିଦେବ, ଦିଅ ମା, ଯେଉଁ କନ୍ୟାଟିକୁ ତୁମକୁ ଦେଇଥିଲି ସେ କନ୍ୟାଟିକୁ ମୋତେ ଦିଅ।
ଆରେ ପାଦେ ପଡ଼ିରେ ଦଣ୍ଡବତ କଲା, ପାଦ ଧରି ତାଙ୍କ ମୁଣ୍ଡିଆ ମାରିଲା। ମୋ କନ୍ୟାଟିକୁ ମୋତେ ଦିଅ ଗୋ ବୋଇଲା, ମୋ କନ୍ୟାଟିକୁ ମୋତେ ଦିଅ ଗୋ ବୋଇଲା। ପାଦରେ ପଡ଼ିଗଲା। ପୁତନା ରାକ୍ଷସୀ କହିଲା, ହେ ମା, ମୋର କନ୍ୟା ସନ୍ତାନଟିକୁ ମୋତେ ଦେଇଦିଅ, ନହେଲେ ମୋର ଜୀବନ ପ୍ରତି ଆଶା ନାହିଁ, ମୋର ଭାଇ କଂସ ପରା ମୋତେ ବିନାଶ କରିବ। ସେତେବେଳେ ଦେଲେ ନାହିଁ ବିନ୍ଧ୍ୟ ରାଣୀ ଆଣୁ, ନାହିଁ ନାହିଁ କରିଦେଲେ, ଦେବି ନାହିଁ ଯେ ବହନ, ମୁଁ ଦେବି ନାହିଁ, ମୋତେ ଦେଇଛ ଆଉ ଦେବିନି। ସେତେବେଳେ କ'ଣ କଲା ପୁତନା?
କଣ କଲା?
ଆରେ ରାଗରେ ଜର୍ଜରିତ ପୁତନା ଯେ ହେଲା, ରାଗରେ ଜର୍ଜରିତ ପୁତନା ଯେ ହେଲା, ହସ୍ତରୁ ଛଡ଼ାଇ ସେହି କନ୍ୟାକୁ ଆଣିଲା। ଗୋଡ଼ ଦୁଇଟାକୁ ଧରି ବୁଲାଇଲା, ଜାଣରେ ବୁଲାଇଲା ଜାଣ, ଫିଙ୍ଗିଦେଲା ତାକୁ ଏବେ ଶୁଣ ହେ ସୁଜନ। ରାଗରେ ଜର୍ଜରିତ ହୋଇ ପୁତନା ରାକ୍ଷସୀ ହସ୍ତରୁ ଛଡ଼ାଇ ଆଣିଲା, ଗୋଡ଼ ଦିଟାକୁ ଧରିକିରି ବୁଲେଇ ଗିରି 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 ବୁଲେଇ ଦେଲା ଆଜ୍ଞା, ଫିଙ୍ଗିଦେଲା ଶୂନ୍ୟ ମାର୍ଗରେ। ସେ ପଡ଼ିଲା କୋଉଟା ଆଜ୍ଞା? କୋଉଠି?
କୋଉଠି?
ପଦ୍ମ ପତ୍ରରେ ଯାଇଣ ପଡ଼ିଲା, ଏ ସମୟରେ ଯେ ଯାହା ହୋଇଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାଧାଟି ଗୋଟେ ପଡ଼ିଲେ ପଦ୍ମପତ୍ର ଉପରେ, ଫିଙ୍ଗିଦେଲା ପୁତନା ରାକ୍ଷସୀ ରାଗରେ ଜର୍ଜରିତ ହୋଇ। ଏ ସମୟରେ ହେଲା କ'ଣ ଆଜ୍ଞା? ଆରେ ବୃଷଭାନୁଙ୍କର ଯେ ପତ୍ନୀଟି ଜାଣୁ, କୀର୍ତ୍ତିଦା ବୋଲି ପୁଣି ତାହାଙ୍କ ନାମ। ଆରେ କୀର୍ତ୍ତିଦା ବୋଲିଣ ତାହାଙ୍କର ନାମ। ସ୍ନାନ କରିବାକୁ ସେ ଯାଇନଥିଲେ, କୀର୍ତ୍ତିଦା ସ୍ନାନ କରିବାକୁ ବାବୁ ଯାଇଥିଲେ। ପଦ୍ମପତ୍ରେ ଏକ ନାରୀକୁ ନେତ୍ରରେ ଦେଖିଲେ, ପଦ୍ମପତ୍ରେ ଏକ ନାରୀ ନେତ୍ରରେ ଦେଖିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତାଙ୍କର ନାମ ହେଉଛି କୀର୍ତ୍ତିଦା, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ କହୁଛି ତାଙ୍କ ନାମ ହେଲା କଳାବତୀ, କିଏ କହୁଛି କୀର୍ତ୍ତିଦା। ଆପଣମାନେ ଯେଉଁଟା ଗ୍ରହଣ କରୁଛନ୍ତି କରନ୍ତୁ, କିନ୍ତୁ ପ୍ରକୃତରେ କୀର୍ତ୍ତିଦା କଳାବତୀ ଦୁଇଟା ଯାକ ନାମ ମଧ୍ୟ, କାହିଁକି ପୁରାଣ କଥା ତ ଅନ୍ୟଥା କରିପାରିବା ନାହିଁ ନା, ତେଣୁ ପୁରାଣ ଯାହା କହୁଛି ତାକୁ ଆମେ ହଁ କରିବାକୁ ହେବ, ରାଜି ହେବାକୁ ହେବ। ସେମିତି ତାଙ୍କର ନାମ ହେଲା କୀର୍ତ୍ତିଦା, କିଏ କହୁଛି କଳାବତୀ। ସିଏ ସ୍ନାନ କରିବାକୁ ଯାଇଥିଲେ, ଦେଖିଲେ ସ୍ନାନ କରିବା ସମୟରେ ପଦ୍ମପତ୍ର ଉପରେ ଗୋଟେ ନାରୀ ଶୟନ କରିଛି। କ'ଣ କଲେ କୀର୍ତ୍ତିଦା? ଆରେ ସହଜରେ ଅପୁତ୍ରିକ ନାରୀ ଅଟନ୍ତି, ସହଜରେ ଅପୁତ୍ରିକ ନାରୀ ଅଟନ୍ତି, କନ୍ୟା ପୁତ୍ର ତାହାଙ୍କର ନଥିଲା ଝଟ, କନ୍ୟା ପୁତ୍ର ତାହାଙ୍କର ନଥିଲା ଝଟ। ସେ କନ୍ୟାକୁ ଯେ କୀର୍ତ୍ତିଦା ଆଣିଲେ, କୀର୍ତ୍ତିଦା ଆଣିଲେ, ସେହି କନ୍ୟାକୁ କୀର୍ତ୍ତିଦା ଆଣିଲେ, ନିଜ ଗୃହରେ ତାକୁ ପାଳନ କଲେ,
ହଉ।
ନିଜ ଗୃହରେ ତାକୁ ପାଳନ କଲେ। କୀର୍ତ୍ତିଦାଙ୍କ ଘରେ, ବୃଷଭାନୁଙ୍କ ଗୃହରେ, କୀର୍ତ୍ତିଦାଙ୍କ କୋଳରେ ରାଧାଦେବୀ ଦିନକୁ ଦିନ ବଢ଼ିବାରେ ଲାଗିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ହେଲେ ରାଧାଦେବୀକି ଏଠି ଜନ୍ମ କରାହେଇଗଲା। ରାଧାଦେବୀ ଅଭିଶାପଗ୍ରସ୍ତ ହୋଇ ମର୍ତ୍ତ୍ୟମଣ୍ଡଳ ଜନ୍ମ ହେଲେ। ହେଲେ ଶୁକଙ୍କର ପୂର୍ବ ବୃତ୍ତାନ୍ତ କେମିତି କରିବା ଆଜ୍ଞା? ରାଧା ଜନ୍ମ ହୋଇଛନ୍ତି ସତ, କିନ୍ତୁ ଯେତେବେଳେ ରାଧାଙ୍କ ପାଖରେ ସେଇ ଜୀବ ଅର୍ଥାତ୍ ଜୀବାତ୍ମାଟି ଥିଲା ଶୁଆ ରୂପରେ, ବେଦପତି ବ୍ରହ୍ମା ବାରମ୍ବାର କୃଷ୍ଣ ନାମ ଜପୁଥିଲା। ଯେତେବେଳେ ରାଧାଦେବୀ ମର୍ତ୍ତ୍ୟକୁ ଆସିବାର ଶୁଣିଦେଲା, ରାଧାଙ୍କୁ କହିଲା, ମା, ମୁଁ ମଧ୍ୟ ତୁମ ସଙ୍ଗତରେ ଯିବି। ମା, ତୁମେ ଯଦି ମୋତେ ନ ନେବ, ମୁଁ କ'ଣ ଏଠି ପରା ତୁମ ପାଖରେ ରହୁଛି ଗୋଲୋକ ବୈକୁଣ୍ଠରେ। ତୁମେ ଯଦି ମର୍ତ୍ତ୍ୟପୁରେ ଜନ୍ମ ହେବ, ସୁଦାମାଙ୍କ ଅଭିଶାପ ପାଇ ମୁଁ ଏଠି କ'ଣ କରିବି ମା, ମୋତେ ମଧ୍ୟ ସଙ୍ଗତରେ ନିଅନ୍ତୁ। ସେତେବେଳେ ରାଧା ଦେବୀ ନାହିଁ ନାହିଁ କଲେ, ତତେ ନେବି ନାହିଁ ଆରେ ଶୁଆଡି ବୋଇଲେ, ତତେ ନେବିନି ମୁଁ, ଏକୁଟିଆ ଯିବି, ତୁ ଥା, ମୁଁ ଆଉଥରେ ଆଉଛି, 100 ବର୍ଷ ପରେ ତ ପଳେଇ ଆଇବି ନା।
ନେବିନି, ତୁ ଥା।
ସେତେବେଳେ ଶୁଆ କହୁଛି, 100 ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି କି ମରିବି ତ ମୁଁ ଜାଣିନି ନା, ହେଲେ ତମେ କହୁଛ 100 ବର୍ଷ ପର୍ଯ୍ୟନ୍ତ ମୁଁ ଏଠି ରହିବାକୁ ପଡ଼ିବ? ନାହିଁ ମା, ମୁଁ ରହିପାରିବିନି। ଆରେ ଯେତେବେଳେ ରାଧାଙ୍କ କଥାରେ କଥା ନ ମାନିଲା, ସେତେବେଳେ ରାଧା ପୁଣିରେ ଅଭିଶାପ ଦେଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାଧା ଦେବୀ ଅଭିଶାପ ଦେଲେ, କ'ଣ କହିଲେ?
କ'ଣ?
ଅମୃତ ଭକ୍ଷଣ ତୋର କପାଳରେ ନାହିଁ, ବାରମ୍ବାର ମୋ ସଙ୍ଗରେ ଯିବୁ ବୋଲି ହେଲୁ ବାଇ, ତେଣୁକରି ମୋର ଅଭିଶାପ ଏବେ ହେନ, ତୁ ଏଠାରେ ଆଉରେ ନରହ ବହନ, ତୁ ଆଉ ଏଠି ରହିବୁନି, ତୋର ଆଉ ଏଠି ସ୍ଥାନ ନାହିଁ ଗୋଲକ ବୈକୁଣ୍ଠରେ, ତୁ ଆଉ ଏଠୁ ଚାଲିଯା, ତୁ ଯୁଆଡ଼େ ଯାଉଛୁ ଯା, ତୁ ଏଠୁ ଚାଲିଯା, ମୁଁ ତୋତେ ଅଭିଶାପ ଦେଉଛି, ଗୋଲକ ବୈକୁଣ୍ଠରେ ତୁ ଆଉ ଆଜିଠୁ ରହିପାରିବ ନାହିଁ।
ଆଉ କୋଉଠି ରହିବ?
ସେତେବେଳେ ଶୁଆଟି କ'ଣ କଲା ଆଜ୍ଞା?
କ'ଣ?
ଆରେ ସେତେବେଳେ ଶୁଆର ଜୀବ ଚାଲିଗଲା। ଯିବ ତ ଯିବ ନା, ଯିବ ଯିବ ପରା। ସେତେବେଳେ ଶୁଆର ଜୀବ ଚାଲିଗଲା, ବ୍ରହ୍ମାଙ୍କ ମାନସ ପୁତ୍ରେ ବାବୁ ଜନମ ହେଲା।
ହଉ ହଉ।
ବ୍ରହ୍ମା ଯିଏ ଶୁଆ ସିଏ କହିଥିଲି ହେ ଜାଣ, ସେ ବ୍ରହ୍ମାଙ୍କ ଠାରୁ ରେ ବ୍ରହ୍ମା ହେଲା ଜନମ। ବାଞ୍ଛାୟଣ ବୋଲି ବାବୁ ତାହାର ଯେ ନାମ, ବ୍ରହ୍ମାଙ୍କ ବାଞ୍ଛାରୁରେ ଜନମ ହେଲା, ବ୍ରହ୍ମାଙ୍କ ବାଞ୍ଛାରୁରେ ଜନମ ହେଲା। ବାଞ୍ଛାୟଣ ବୋଲି ଋଷି ବୋଲି ତା ନାମ ହେଲା। ଆରେ ବାଞ୍ଛାୟଣ ବୋଲି ତାର ନାମ ହେଲା, ବାଞ୍ଛାୟଣ ବୋଲି ତାର ନାମ ହେଲା। ବ୍ରହ୍ମାଙ୍କର ବାଞ୍ଛାରୁ ଉତ୍ପତ୍ତି ହେଲା, ବ୍ରହ୍ମାଙ୍କୁ ବ୍ରହ୍ମା ଉତ୍ପତ୍ତି ହେଲେ ଆଜ୍ଞା। ୟା ପରେ କ'ଣ ହେଲା?
କ'ଣ?
ବ୍ରହ୍ମାଙ୍କୁ ବ୍ରହ୍ମା ଶିକ୍ଷା ଦେଉଛନ୍ତି। ଇଏ ସମୟରେ ଶିକ୍ଷା ଦେବା ସମୟରେ ଠିକ ଉଚିତ ଶିକ୍ଷା ପୁଣି ବାଞ୍ଛାୟଣ ନ କଲେ ଚଣ୍ଡାଳ ହୋଇଯା ବୋଲି ଅଭିଶାପ ଦେଲେ। କେଡ଼େ କର୍ମ ହୋଇଲା, ବ୍ରହ୍ମା ପୁଣି ବ୍ରହ୍ମାଙ୍କୁ ଅଭିଶାପ ଦେଲା, କେଡ଼େ କର୍ମ ହୋଇଲା। ଶୁଣରେ ଉଲା, ଇଆଡ଼େ ଆ ଟିକେ ଭୋଲାରେ, ଇଆଡ଼େ ଆ ଟିକେ ଭୋଲା, ପୁରାଣ ପାଠ ତତେ ପଢ଼େଇବି ଭୋଲା। ଆରେ ଉଲା, ଇଆଡ଼େ ଆରେ ଉଲା, ତୁ ଶୁଣିବୁ ଭୋଲା, ପୁରାଣ ପାଠ ତତେ ପଢ଼ାଇବି ଭୋଲା। ହଉ ହଉ। ଆରେ ରାଗରେ ବ୍ରହ୍ମା ଅଭିଶାପ ଦେଇଦେଲେ। ସିଏ ଜାଣିଛନ୍ତି ଏଇଟା ମୋ ରୂପ, ମୋ ରୂପ ବୋଲି ଜାଣି ଜାଣି ମଧ୍ୟ ତାକୁ ଅଭିଶାପ ଦେଲେ।
ଆଚ୍ଛା, ହଁ, ଦେଲେ।
ବିଚାର କଲେ କେଡ଼େ ବଡ଼ କଥା ହେଇଗଲା, ମୁଁ ତାକୁ ଚଣ୍ଡାଳ ହେଇଯା ବୋଲି କହିଲି, ଆରେ ମୁଁ ତ ଚଣ୍ଡାଳ ହେଇଯିବି, କ'ଣ କରିବି, ତାକୁ କେମିତି ଉଦ୍ଧାର କରିବି?
ଆଚ୍ଛା, ହଁ, କିପରି
ତାକୁ ଯେମିତି ହେଲେ ମଧ୍ୟ ମୁଁ ଉଦ୍ଧାର କରିବି, ଉଦ୍ଧାର କରିବି।
ମୁଁ ତାକୁ ଅଧାରେ କରିବି? ଏ ହଁ, ଉଦ୍ଧାର।
ଆରେ ଚଣ୍ଡାଳ ହେଲା ରେ ବାବା, ଚଣ୍ଡାଳ ହେଲା, କ'ଣ କଲା ରେ?
କ'ଣ
ଆରେ ଚଣ୍ଡାଳରୁ ପ୍ରଥମ କ'ଣ ହେଲା ନା, ପ୍ରଥମରେ ଶୁଆ ହେଇଥିଲା, ତାପରେ ବାଞ୍ଛାୟଣ ହେଲା, ତାପରେ ହେଲା କ'ଣ ଓଲାରେ, ତାପରେ ହେଲା କ'ଣ?
କ'ଣ କ'ଣ? ଓ କିଅଣ?
ଶୁଣ ସୁଜ୍ଞଜନ, ଶୁଣ ସୁଜ୍ଞଜନ, ପୁରାଣରେ ଏହା ହୋଇଛି ବର୍ଣ୍ଣନ, ଶୁଣ ସୁଜ୍ଞଜନ।
ଶୁଣ,
ଚଣ୍ଡାଳ ହୋଇଯା ବୋଲି ବ୍ରହ୍ମା ଅଭିଶାପ ଦେଲେ। ସେତେବେଳେ ଚଣ୍ଡାଳ ହୋଇଗଲା। ଚଣ୍ଡାଳ ବୋଇଲେ କ'ଣ ହେଲା ରେ?
କ'ଣ?
ପ୍ରଥମରେ ଗୃଧ୍ର ପକ୍ଷୀ ହେଲା ହେ ସୁଜନ।
ରାଧେ।
ଗୃଧ୍ର ବୋଇଲେ ଯେ ତାର ନାମ ଏବେ ଶୁଣ। ପ୍ରଥମରେ ଶାର୍ଗୁଣାରୁ ପରେ ହେଲା ଜନ୍ମ।
ରାଧେ।
ଏହିପରି କେତେ ଦିନ ଗଲା କବହନ। ଓଲାରେ, ଏଟା କି ପକ୍ଷୀ ହେଲା ରେ?
ଓ। ଶାଗୁଣା।
ଶାଗୁଣା ହେଲା। ଶାଗୁଣାର କାମ କ'ଣ ରେ?
କ'ଣ?
ଆରେ ମଣିଷ ମାଂସରେ କରିବ ଭକ୍ଷଣ,
ଠିକ।
ସମସ୍ତଙ୍କ ମାଂସରେ କରିବ ଭକ୍ଷଣ। ଏପରି ଅଭିଶାପ ପାଇଲା ବହନ।
ହଉ ହଉ।
ସେତେବେଳେ ବେଦପତି ମନରେ ଭାବିଲେ, ଶବର ରୂପରେ ବେଦପତି ଜାତ ହେଲେ। ଶବର ରୂପରେ ବେଦପତି ଜାତ ହେଲେ, ଶାଗୁଣାକୁରେ ବାବୁ ବିନାଶ କଲେ।
ହଉ ହଉ।
ଶାଗୁଣାକୁରେ ବାବୁ ବିନାଶ କଲେ। ଆରେ ନିଜେ ତ ଅଭିଶାପ ଦେଇକିରି ତାକୁ ଚଣ୍ଡାଳ କରିଦେଇଛନ୍ତି ନା, ତେଣୁକରି ନିଜେ ଶବର ରୂପ ଧାରଣ କଲେ।
କରିଦେଇଛନ୍ତି।
ଶବର ରୂପ ଧାରଣ କରି ସେଇ ଶାଗୁଣାକୁ ଉଦ୍ଧାର କଲେ।
ଆଚ୍ଛା।
ତାପରେ କ'ଣ ହେଲା ରେ?
କ'ଣ?
ଆରେ ଶାଗୁଣାରୁ କାଉ ରୂପେ ହୋଇଲା ଜନମ। ଆହା, ବୋଲାରେ ବେଦପତି ବ୍ରହ୍ମା ଯେତେବେଳେ ଶବର ଉପରେ ଶାଗୁଣାକୁ ମାରି ଦେଇଛନ୍ତି, ମରିବା ପରେ ପରେ କ'ଣ ହେଲା ରେ?
ଓ। କ'ଣ?
କାଉ ରୂପେ ବାବୁ ସେଇ ହୋଇଲା ଜନମ। ସେ ତ ପରେ ବେଦପତି ବିଚାରନ୍ତି ମନ। ଆରେ ମାରୁ ମାରୁ ଶାଗୁଣାଟା କ'ଣ ହେଲା ରେ? କାଉ ରୂପରେ ବାବୁ ଉଡ଼ି ଉଡ଼ି ଗଲା।
ଆଚ୍ଛା।
ଏ ସମୟ ବେଦପତି ମନରେ ଭାବିଲେ, କେଡ଼େ ବଡ଼ କଥା ଆଜ ହୋଇଲା ବୋଇଲେ।
ଆଚ୍ଛା।
କାଉ ରୂପରେ ସିଏ ଚାଲିଲା।
ଚାଲିଲା।
ତାପରେ ବେଦପତି ବ୍ରହ୍ମା ଆଉ ଥରେ ନିଜ ଆସନକୁ ପଳେଇଲେ।
ହଁ।
ତାପରେ ବିଚାର କଲେ, ତାକୁ ଆଉ ଥରେ କେମିତି ଉଦ୍ଧାର କରିବି?
ଆଚ୍ଛା ଆଚ୍ଛା।
କାଉ ରୂପରେ ତ ସେ ସବୁଆଡ଼େ ବୁଲିଲା, ତାକୁ କେମିତି ଉଦ୍ଧାର କରିବି?
ଆଚ୍ଛା।
ତାପରେ ଭଗବାନ କ'ଣ କଲେ?
କ'ଣ କଲେ?
ଆରେ ପୁଣି ଶବର ରୂପରେ ହୋଇଲେ ଜନମ, କାଉକୁ ବାବୁରେ ବିନାଶ କରିଲେ ତକ୍ଷଣ। ଓଲାରେ, ବେଦପତି ବ୍ରହ୍ମା ହେଲେ ମଧ୍ୟ ବଡ଼ ଲୋକର କଥା ନ ମାନିବାରୁ, ଦୁଷ୍ପ୍ରକୃତି କରିବା ଯୋଗୁଁ, ଝିଅକୁ ଲାଳାୟିତ ହୋଇ ପ୍ରୀତି ଭିକ୍ଷା ମାଗିବା ଯୋଗୁଁ କେତେ ବଡ଼ ପାପ କଷଣ ବହନ କରୁଛନ୍ତି।
ଓ। କରିବାରୁ, ଯେତିକି ଯା କଲେଣି।
ଆରେ କାଉ ହେଇକରି ଜନ୍ମ ହେଲା, କାଉକୁ ମାରିଦେଲେ, ପୁଣି ଶବର ରୂପରେ ଜନ୍ମ ହେଲେ ବେଦପତି ବ୍ରହ୍ମା, କାଉକୁ ଆଉ ଥରେ ମାରିଲେ।
ଆଚ୍ଛା। ଆଚ୍ଛା।
କାଉକୁ ମାରି ହେଲା ପରେ କ'ଣ ହେଲା ରେ?
କ'ଣ ହୋଇଛି?
କୁକୁର ହୋଇଲା, କୁକୁର ହୋଇଲା, କୁକୁର ହୋଇଣ ସେ ବନେ ବୁଲିଲା, କୁକୁର ହୋଇଲା। ଆହା, ଶୁଣ ନନ୍ଦ ନନ୍ଦନା, ଏଠି ବ୍ରହ୍ମା ଯେ କୁକୁର ସିନା, ବ୍ରହ୍ମା ଯେ କୁକୁର ସିନା, ଶୁଣ ଗୋ ନନ୍ଦ ନନ୍ଦନା, ଯେ କୁକୁର ହେଲେ ବନ ମଧ୍ୟରେ ବୁଲିଲେ, ବ୍ରହ୍ମା ଯେ କୁକୁର ହେଲେ ବନ ମଧ୍ୟରେ ବୁଲିଲେ। ଆହା, ବ୍ୟାଘ୍ର ରୂପ ଧରି ବ୍ରହ୍ମା, ବ୍ୟାଘ୍ର ରୂପ ଧରି ବ୍ରହ୍ମା ତାକୁ ଭକ୍ଷଣ କରିଲେ, ତାକୁ ଭକ୍ଷଣ କରିଲେ। ଶୁଣନ୍ତୁ ମୋର ପଣ୍ଡିତ ସମାଜ, ସେ ଦିନଠାରୁ ବ୍ରହ୍ମା ସତ୍ୟ କରିଥିଲେ, ଆଜିଠାରୁ ଜଗତରେ ଯେତେ ପିତା ଜନ୍ମ ହେବେ କୌଣସି ଝିଅକୁ ଏପରି ଲୋଲୁପ ଦୃଷ୍ଟିରେ ଦେଖିବେ ନାହିଁ। ମୁଁ ବେଦପତି ବ୍ରହ୍ମା ହିଁ ଏତେ ବଡ଼ ପାପ କର୍ମ କଲି, କେତେ ଥର ଯୋନି ଜନ୍ମ ହୋଇ କେତେ ପାପ କଷଣ ମୁଁ ଭୋଗ କରୁଛି, ଚଣ୍ଡାଳ ରୂପରେ ଶେଷରେ ଜନ୍ମ ହେଲି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବ୍ୟାଘ୍ର ରୂପ ଧରି କୁକୁରକୁ ଭକ୍ଷଣ କରିଦେଲେ ବେଦପତି ବ୍ରହ୍ମା।
ଆଚ୍ଛା, କ'ଣ?
ତାପରେ କ'ଣ ହେଲା ରେ? ସେଠୁ କିଏ ଜନ୍ମ ହେଲା ରେ?
କିଏ ସେଇ?
ଚିଲ ହେଲା ଜନ୍ମ, ଚିଲ ହେଲା ଜନ୍ମ, ମାଟିଆ ଚିଲ ବୋଲି ତାହାର ନାମ, ଚିଲ ହେଲା ଜନ୍ମ। ଧନରେ କ'ଣ ହେଲା ରେ ବାବା? ମାଟିଆ ଚିଲ ରୂପରେ ଜନ୍ମ ହେଲା।
ଆଚ୍ଛା, କ'ଣ?
ତାପରେ ହେଲା ମାଟିଆ ଚିଲ ହୋଇଣ ଆକାଶେ ବୁଲୁଥିଲା, ଶବର ହୋଇଣ ବ୍ରହ୍ମା ସରକ ମାରିଲା। ଓଲାରେ ଯେତେବେଳେ ଶବର ସର ମାରି ଦେଇଛି ଚିଲକୁ, ଚିଲଟା ମରିଗଲା।
ଆଚ୍ଛା, ମରିଗଲା।
ଚିଲ ମରିବା ପରେ କ'ଣ ହେଲା ରେ?
କ'ଣ ହୋଇଛି?
ପକ୍ଷୀ ହେଲା ଜନ୍ମ, ପକ୍ଷୀ ହେଲା ଜନ୍ମ, ଶୁଆ ବୋଲି ପୁଣି ଯେ ତାହାର ନାମ, ପକ୍ଷୀ ହେଲା ଜନ୍ମ। ଓଲାରେ ଶୁଆ ରୂପରେ ଜନ୍ମ ହେଲେ, ପୁଣି ସେଇ ଚିଲରୁ ଶୁଆ ହେଲା ବା ଶୁଆ ପକ୍ଷୀ ରୂପରେ ଜନ୍ମ ହେଲେ।
ଓ ଆଚ୍ଛା
ଆରେ ଯେତେବେଳେ ବାବୁରେ, ଯେତେବେଳେ ଚିଲକୁ ପୁଣି ବେଦପତି ନାଶ କଲେ, ସେତେବେଳେ ଏକ ଶୁଆ ତହୁଁ ଜାତ ହେଲେ।
ଆଚ୍ଛା।
କରିଲେ ଭ୍ରମଣ, କରିଲେ ଭ୍ରମଣ, ଶୁଣନ୍ତୁ ଯେ ଆହେ ମୋର ସୁଜ୍ଞଜନ, କରିଲେ ଭ୍ରମଣ। ଏ ବନ ସେ ବନ ପକ୍ଷୀ ଆନନ୍ଦେ ବୁଲିଲେ, କୃଷ୍ଣଙ୍କର ନାମ ବାବୁ ହୃଦୟରେ ଚିନ୍ତିଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ।
ଶୁଣ, ଏ ବନ ସେବନ ଇଏ ପକ୍ଷୀ ବୁଲିଲା, କୃଷ୍ଣଙ୍କ ନାମରେ କଣ୍ଠରେ ରଟିଲା, କୃଷ୍ଣଙ୍କ ନାମ କଣ୍ଠରେ ରଟିଲା। ଉଲାରେ, ତତେ ମୁଁ ଆଗରୁ କହିଛି ଶୁଆର ବର୍ଣ୍ଣଟା କ'ଣ ଥିଲା?
ଓ। ହଁ, କଳା।
କଳା ଥିଲା।
ହଁ।
ସେ କଳା ପକ୍ଷୀଟି ବୁଲୁଛି ଆକାଶ ମାର୍ଗରେ।
କାଉପରି।
ଇଏ ସମୟରେ ହେଲା କ'ଣରେ?
କ'ଣ?
ଆରେ ଏହିପରି କିଛି ଦିନ ଯେ ତହୁଁ ଗଲା,
ହଉ ହଉ।
ବେଦପତି ବ୍ରହ୍ମାରେ ମନେ ବିଚାରିଲା। ଆରେ ବେଦପତି ବ୍ରହ୍ମା ମନେ ବିଚାରିଲା,
କ'ଣ ବିଚାରିଲା?
ପକ୍ଷୀ ରୂପରେ
ହଉ ହଉ।
ମୋ ଅଂଶଟି ଅଛି,
ହଁ।
କେଉଁପରି ତାକୁରେ ଉଦ୍ଧାର କରିବି, କେଉଁପରି ତାକୁ ଉଦ୍ଧାର କରିବି। ବିଚାର କରୁଛନ୍ତି ବେଦପତି ବ୍ରହ୍ମା।
ଆଚ୍ଛା।
ଯେତେ ଥର ମାରିଲେ ଇଏ ସେତେ ଥର ବାରମ୍ବାର ବାରମ୍ବାର ଅନ୍ୟ ପକ୍ଷୀ ଜନ୍ମ ନେଇଯାଉଛି, କେତେବେଳେ କୋଉ ପକ୍ଷୀ ରୂପ ଧାରଣ କରୁଛି।
ବଞ୍ଚି ଯାଉଛି। ଆଚ୍ଛା।
କ'ଣ କରିବି ମୁଁ, କେମନ୍ତ ବିନାଶ କରିବି? ଏମନ୍ତ ବିଚାରି ଶିବ ଯେ ପୁଣ ସବର ହେଲେ, ଧନୁଶର ଧରି ବ୍ରହ୍ମା ଯେ ବନ ମଧ୍ୟେ ବୁଲିଲେ। ବ୍ରହ୍ମା ବିଚାର କଲେ, ଆକୁ ମାରିଲେ ସିନା ଇଏ ପୁନର୍ଜନ୍ମ ହେଇଯାଉଛି, ଆଉ ଆକୁ ମାରିବି ନାହିଁ, କ'ଣ କରିବି?
ହଁ। ହେଇଯାଉଛି, ଆକୁ ଆଉ ଏଥର ମାରିବିନି। କ'ଣ?
ଜିଅନ୍ତା କଷ୍ଟ ଯେ ଦେବି ମୁଁ ଏହି ପକ୍ଷୀକୁ ଛାର, ଏମନ୍ତ ମନ ମଧ୍ୟରେ ଯେ ବିଚାରି ବେଦବର। ଏ ଆ ବାପା ଥିଲା,
ଓ, କା ବୋପା, କା ବୋପା?
ଆ ବାପା ଥିଲା,
ଦୂତ।
ମାତା ସଙ୍ଗେ ପ୍ରୀତି କରି ମୋଲା। ଆ ବାପା ଥିଲା, ମାତା ସଙ୍ଗେ ପ୍ରୀତି କରି ମୋଲା।
ଏ
ଉଲାରେ, ଆଙ୍କର ଗୁଣ କ'ଣ ଗାଇବିରେ?
ଓ। କ'ଣ?
ଆରେ ନପୁଂସକ ଅଟନ୍ତି ଏହି, ନପୁଂସକ ଅଟନ୍ତି ଏହି, ଭୀଷ୍ମ ପୁଣି ଅବାଡୁଆ।
ଦୂତ।
ଏ ନପୁଂସକ ଅଟନ୍ତି ଏହି, ଭୀଷ୍ମ ପୁଣି ଅବାଡୁଆ।
ଦୂତ।
ରଜବତୀ ନହି ମାତା ଯେ ଜାତ କଲା କିବା ଛୁଆ। ଆ ବାପା ଥିଲା, ଆ ବାପା ଥିଲା,
ଦୂତ।
ତୋ ବୋପା।
ମାତା ସଙ୍ଗେ ପ୍ରୀତି କରି ମଲା।
ଏ
ଆ ବାପା ଥିଲା, ବାପା ଥିଲା, ମାତା ସଙ୍ଗେ ପ୍ରୀତି କରି ମଲା। ଉଲାରେ, ହରେ ଉଲା, ସ୍ୱାମୀ ସ୍ତ୍ରୀ ମିଳନ ହେବାରୁ ଆଙ୍କ ବାପା ମରିଛି, ଆ ବାପା ମା ପାଖକୁ ଯିବାରୁ ମରିଛି।
ଓ। ଆ ବୋପା।
ଇଏ ଆହୁରି ବଡ଼ ବଡ଼ କଥା କହୁଛି, ଚେରି ଉପରେ ଧୀରେ ବସି ପଡ଼ୁଛନ୍ତି, ତୁନି ପଡ଼ି କିଛି କହୁନାହାନ୍ତି।
ଦୂତ।
ଆଜ୍ଞା,
ଇଏ ଆହୁରି ନପୁଂସକ।
ଦୂତ। ଏ ଉଲା,
ତମେ ମୋ ତଡ଼କୁ ନ ଆଇବାରୁ ମୁଁ କହିଲି ତମକୁ। ତମେ ଯଦି ମୋ ତଡ଼କୁ ଟିକେ ଆଉଥିବ, ଭଲ ଅଛ ବୋଲି ପଚାରୁଥିବ, ମୁଁ କିଛି କହିବିନି।
ଉଲାକୁ ମତେ ପଡୁନି, ତାକୁ ବସ, ନହେଲେ ମୁଁ ରହିବିନି।
ଓଲା, ଯା ତୁ ବଜା, ତମେ ଆସ। ତମକୁ ଜଖମା ହେଇନି ତ?
ନା ନା।
ମତେ ଆଗେ ନା ତାକୁ।
ମହାପ୍ରଭୁ ହେଲା କ'ଣ, ଯେତେବେଳେ ବେଦପତି ବ୍ରହ୍ମା ବିଚାର କଲେ, ଆକୁ ଯେତେ ଥର ମାଇଲେ ସିଏ ଆଉ ଥରେ କ'ଣ କ'ଣ ହେଇଯାଉଛି।
ଦୂତ, କ'ଣ ହେଇଛି? ଆଚ୍ଛା। ଠିକ।
ମୁଁ ଆକୁ ମାରିଦେଉଛି ଜୀବନରେ, ଇଏ ବାରମ୍ବାର ବାରମ୍ବାର ରୂପ ପରିବର୍ତ୍ତନ କରୁଛି। ଆକୁ ଆଉ ମାରିବିନି, ଆକୁ ଆଉ ମାରିବିନି।
ଆଉ ମାରିବିନି।
ନ ମାରିକିରି କ'ଣ କରିବି?
କ'ଣ?
ଆରେ ବାଉଁଶ ପୁଣି, ଆରେ ବାଉଁଶ ଗୋଟିଏ ବ୍ରହ୍ମା ଆଣିଲେ, ବାଉଁଶ ଗୋଟିଏ ଆରେ ବ୍ରହ୍ମା ଆଣିଲେ, ଶବର ରୂପେ ବ୍ରହ୍ମା ଛନ୍ଦି ହଲେ। ସେ ବାଉଁଶକୁ ଆଣି ଖଣ୍ଡ ଖଣ୍ଡ କଲେ, ବାଉଁଶ କାଠି ବାହାର କରିଲେ। ଆରେ ବାଉଁଶରୁ ବାଉଁଶ କାଠିରେ କାଢ଼ିଲେ। ଓଲା ବାଉଁଶରୁ ବାଉଁଶ କାଠି କାଢ଼ିଲେ, କାଢ଼ିକିରି କ'ଣ କଲେ ନା ବାଉଁଶ କାଠି କାଢ଼ିକିରି ତାକୁ ଅଠା ଲଗେଇଦେଲେ।
କ'ଣ?
ଆରେ କାଠିରେ ଅଠା ବାବୁ ଲଗେଇଦେଲେ, କାଠିରେ ଅଠା ବାବୁ ଲଗେଇଦେଲେ। ସେ କାଠିକୁ ନେଇଣ ଏକ ବୃକ୍ଷରେ ବାନ୍ଧିଲେ, ସେ କାଠିକୁ ନେଇଣ ଏକ ବୃକ୍ଷରେ
ହଉ।
ଏ ଲଗାଇଦେଲେ। ବାଉଁଶ କାଠିରେ ଅଠା ଲଗାଇଲେ, ସେ ଅଠାକୁ କ'ଣ କଲେ? ସେ ଅଠା ସହିତ ବାଉଁଶ କାଠିକି ବୃକ୍ଷ ଉପରେ ଲଗେଇଦେଲେ।
ଆଚ୍ଛା ଆଚ୍ଛା।
ସେ ବୃକ୍ଷ ନାମ କ'ଣ?
କ'ଣ?
ଏ ଚମ୍ପକ ବୃକ୍ଷ ତା ନାମ ହେ ସୁଜନ, ଚମ୍ପା ବୃକ୍ଷ ତାର ନାମ। ଆରେ ଚମ୍ପକ ବୃକ୍ଷରେ ପୁଣି ଅଠା ଲଗାଇଲେ। କିଛି ଦୂରରେ ବ୍ରହ୍ମା ଜଗିଣ ବସିଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଚମ୍ପକ ବୃକ୍ଷରେ ବାଉଁଶ କାଠିରେ ଅଠା ଲଗେଇଦେଲେ। ସେ ଅଠାଟିକୁ ରଖିଦେଲେ ଆଜ୍ଞା ଚମ୍ପା ବୃକ୍ଷରେ ପୁଣି ଅଠାକୁ ଲଗେଇଦେଲେ। କାଠିରେ ଲାଗିଲା ଅଠା, ଅଠାକୁ ଲାଗିଲା ଗଛ, ଲଗେଇ ଦେଇକିରି କିଛି ଦୂରରେ ଯାଇକିରି ଜଗିକିରି ବସିଲେ। ବୋଲେ ଦେଖିବା, ହଇରେ ଶୁଆ, ଏ ତୁ ମୋଠୁ ଜନ୍ମ ହେଇକିରି ମୁଁ ହେଇକିରି ତୁ ମତେ କାହିଁକି କରୁଛୁ ରେ?
ଦେଖିବା।
କ'ଣ କଲେ ବ୍ରହ୍ମା ସେତେବେଳେ?
କ'ଣ?
ଶବର ରୂପରେ ଦୂରରେ ବଇଛନ୍ତି। ଏବେ କ'ଣ ହେଲା ରେ? ଶୁଆ ଉଡ଼ି ଉଡ଼ି ବାବୁ ଆସିଲା, ଚମ୍ପକ ବୃକ୍ଷ ଡାଳରେ ବସିଲା। ଶୁଣ ଶୁଣନ୍ତୁ ହେ କୁନ୍ତୀଙ୍କ ବଳା, ବୃକ୍ଷ ଡାଳରେ ଶୁଆ ଯେ ବସିଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହେଲା କ'ଣ? ଆରେ ଚମ୍ପକ ବୃକ୍ଷ ଡାଳରେ ବସିଲା, ଚମ୍ପକ ବୃକ୍ଷର ଡାଳରେ ବସିଲା।
ହଉ ହଉ।
ଗୋଟିଏ ଜାଗାରେ ଯେ ପକ୍ଷୀ ବସୁନାହାନ୍ତି ବଲା, ଏକ ଡାଳରୁ ଉଡ଼ିବାର ବେଳେ
ହଉ ହଉ।
ଆଉ ଏକ ବୃକ୍ଷ ଡାଳେ ବସିଗଲେ। ଏକ ବୃକ୍ଷ ଡାଳରୁ ଉଡ଼ିଲା ବେଳେ ସେ ବୃକ୍ଷ ଡାଳରେ ବାବୁ ସେ ବସିଣ ଗଲେ। ଦୈବର କଥା ବାବୁ କେ କରିବ ଆନ, କପାଳେ ଯାହା ବିଧାତାର ଲିଖନ, ବିଧାତା ହେଲେ କି କରିବ, ବିଧାତା ହେଲେ କି ପାର କରିବ, ଏ କପାଳ ଲେଖାକୁ କେରେ ଆନ କରିବ,
ହଉ ହଉ।
ଏ କପାଳ ଲେଖାକୁ କେ ଆନ କରିବ। ଆଜ୍ଞା, ତମେ ଯେତେବେଳେ ବହୁଛ ବସ, ମୋର ଆଖିଟା ତମେ ଆଡ଼େ ଆଇଲା ତମେ ମୋ ପାଖରେ ଠିଆ ହେଇଥିବାର ଅଛି।
ଦ୍ୟୁତಂ। ଠିକ।
ତମେ ଯେତେ ସମୟ ସେଇଟା ବହୁଛ ବସ, କ'ଣ କରୁଛ କର, ମୁଁ ଇଆଡ଼େ ଚାହିଁକିରି ଯାହା କରୁଥିବି କରୁଥିବି, ମୁଁ ଯେତେବେଳେ ଏମିତି ଦେଖିଦେବି ତମେ ମୋ ପାଖରେ ଠିଆ ହୋଇ ଥବ। ମହାପ୍ରଭୁ ଦେଖନ୍ତୁ ଆଜ୍ଞା, ପୁରାଣ କେମିତି ଗତି କରୁଛି।
ଦ୍ୟୁତಂ। ଆଚ୍ଛା ଆଚ୍ଛା।
ବ୍ରହ୍ମା ନିଜେ ଶବର ରୂପରେ ଅଛନ୍ତି।
ଆଚ୍ଛା।
କ'ଣ ହେଇଛି?
କ'ଣ?
କ'ଣ
ବୃକ୍ଷ ଡାଳରେ ଆଜ୍ଞା, ଗୋଟେ ବୃକ୍ଷ ଡାଳରେ ଯଦି ଗୋଟେ ପକ୍ଷୀଟେ ବଇଥିବ, ସେ ଗୋଟେ ଡାଳରେ ବଇବନି, ଏଇଟା ବଇଥିବ ବଇଥିବ ତ ଟୁରୁ କିନା ଆଉଥରେ ଗୋଟେ ଡେଇଁ ପଡ଼ିବ, ଆଉଥରେ ଏମିତି ଟୁରୁ କିନା ଡେଇଁ ପଡ଼ିବ, ଆଉଥରେ ଏମିତି ଟୁରୁ କିନା ଡେଇଁ ପଡ଼ିବ। ଏମିତି ଟୁରୁ ଟୁରୁ ଡେଇଁଲା ଭିତରେ କ'ଣ ହେଇଛି ନା, ଗୋଟେ ଅଠା ଯୋଉଟେ ଥିଲା ବାଉଁଶ କାଠିରେ ଲାଗିଥିଲା, ସେଠି ଯାଇକିରି ଆଙ୍କର ଗୋଡ଼ ଦିଟା ଲାଗିଗଲା।
କେଡେ କଥା ହେଲା,
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ତୁ ଡେଉଁଥାର ପୁଅ, ଏବେ ଡେଉଁଥା।
ଆଉ କୋଉଠି
ବ୍ରହ୍ମା ସାଡ଼େ ଦେଖୁଥିଲେ, ବୋଲେ ତୁ ଡେଉଁଥାର ପୁଅ, ଡେଉଁଥା, ତୁ ଡେଉଁଥା, ତୁ ଡେଉଁଥା, ତୁ ଡେଉଁଥା। ପକ୍ଷୀଟା ଲାଗିଲା ଅଠାରେ, ଅଠା କାଠିରେ ଲାଗିଗଲା ଆଜ୍ଞା ଶୁଆ ପକ୍ଷୀଟି। ଇଏ ସମୟରେ କ'ଣ ହେଲା?
କ'ଣ?
ବିଚାର କଲେ ଶବର ରୂପକ ବ୍ରହ୍ମା, ତୁ ତ ଲାଗିଲୁ ମରିବୁ ରେ, ଆଉ ତତେ ଜଗିକିରି ଲାଭ କ'ଣ?
ଆଚ୍ଛା।
ତତେ ମାରିଦେଲେ ସିନା ତୁ ଆଉଥରେ ପୁନର୍ଜନ୍ମ ହେଇଯାଉଥିଲୁ, ଆଉ ଏବେ ମାରିବିନି, ହଟ ହଟ ହେଇକି ତତେ ମାରିବି, ତୁ ମରେ।
ମାନେ।
ଚାଲିଗଲେ ବେଦପତି ବ୍ରହ୍ମା ନିଜର ପୁରକୁ ଚାଲି ଯାଇଛନ୍ତି ମରାଳ ବାହନରେ। ୟା ପରେ ହେଲା କ'ଣ?
କ'ଣ?
ଶୁଆଟି ଡେଇଁ ଡେଇଁ ବୁଲୁଥିବା ସମୟରେ ବୃକ୍ଷ ଡାଳରେ ଅଠାରେ ଲାଗିଯାଇଛି। ବ୍ରହ୍ମା ଦେଖିଦେଲେ, ବୋଇଲେ ତୁ ହଟ ହଟ ହେଇକିରି ମରେ ଏଠେ, ମୁଁ ଯାଉଛି ମୋ ପୁରକୁ। ବ୍ରହ୍ମା ଚାଲିଗଲେ। ପକ୍ଷୀଟି କ'ଣ ହେଲା? ବଡ଼ କଷ୍ଟରେ ଯେ ପକ୍ଷୀ ବୃକ୍ଷରେ ଝୁଲିଲା, ଝୁଲି ଝୁଲି ଏକ କୋରଡ଼ରେ ପଶି ଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ଚମ୍ପକ ବୃକ୍ଷର ତଳକୁ ଗୋଟେ ଗୁମ୍ଫାଟେ ଥିଲା ଆଜ୍ଞା, ମାନେ ଉପରକୁ ତ ନାହିଁ, ସେ ଗଛର ତଳକୁ ଗୋଟେ କୋରଡ଼ ଭଳିଆ ଥିଲା। ସେ ପକ୍ଷୀଟା ଝୁଲିଲା ଝୁଲିଲା ସେ କୋରଡ଼ ମଧ୍ୟରେ ରହିଗଲା। ଆରେ ଅଠା ସହିତରେ ପକ୍ଷୀ କିଛି ଦିନେ ଜାଣ ପ୍ରାଣନାଶ ହୋଇଗଲା। ଶୁଣ ହେ ସୁଜନ, ପ୍ରାଣଦାୟୀ ପକ୍ଷୀର ଯେ ମାଂସ ଜୀର୍ଣ୍ଣ ହେଲା, ଖାଲି ହାଡ଼ ଗୁଡ଼ାକରେ କୋରଡ଼ ମଧ୍ୟରେ ରହିଲା। ମାଂସ ସହିତରେ ବହୁତ ଦିନ ବିତିଗଲା, ଶହ ଶହ ବର୍ଷ ପଳେଇଲା ଆଜ୍ଞା। ସେ ପକ୍ଷୀଟା ସେଠି ପଡ଼ି ରହିଲା ସେ କୋରଡ଼ ମଧ୍ୟରେ, ଖାଲି ହାଡ଼ ଗୁଡ଼ାକ ଟିକେ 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 ହାଡ଼ ଅଛି। ଆପରେ ଆପଣମାନେ ଆଗାମୀ ଅଧ୍ୟାୟରେ ଦେଖିବେ ଏ ଶୁଆଟି କେମିତି ଶୁକଦେବ ରୂପରେ ଜନ୍ମ ହେବ, କେମିତି ଭଗବାନ ଶିବ ଏବଂ ପାର୍ବତୀ ବ୍ରହ୍ମଜ୍ଞାନ ପାଠ କରିବେ। ଆପରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବୁ। ଏତିକିରେ ଆମ ବହିକୁ ସମାପ୍ତ କରୁଛୁ। ଆପଣଙ୍କୁ ଆପଣମାନଙ୍କର ପ୍ରଭୁ ଜଗନ୍ନାଥ, ଶ୍ରୀକ୍ଷେତ୍ରବାସୀ, ନୀଳାଞ୍ଚଳବାସୀ, ନୀଳାଚଳବାସୀ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ବିଧାନ କରି ସମସ୍ତଙ୍କୁ ମଙ୍ଗଳ କରି ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।